ରଣଭୂମିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ, ମୋ ସହିତ ଅଛନ୍ତି ସହଯୋଗୀ ସୁଶ୍ରୀ। ଦର୍ଶକ ବନ୍ଧୁ, ଐତିହାସିକ ସହର କଟକ, ହଜାର ବର୍ଷର ସହର କଟକ, ଆୟୁଷ ବଢୁଛି କଟକର। ଯେତେବେଳେ ନିର୍ବାଚନ ଆସେ, ମାଳ ମାଳ ପ୍ରସଙ୍ଗ କଟକରେ ଆସେ। ତେବେ ଏହାରି ଭିତରେ କାହିଁକି ଆହୁରି ବିକାଶ ଆବଶ୍ୟକ କରୁଛି କଟକକୁ, ନା କ'ଣ ସୁଶ୍ରୀ?
ନିହାତି ବିଜୟଲକ୍ଷ୍ମୀ, ନମସ୍କାର। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକୁ। ଯେମିତି ବିଜୟଲକ୍ଷ୍ମୀ କହିଲେ କି ଆଜି ଆମେ ଆସି ପହଞ୍ଚିଛୁ କଟକରେ ମିଲେନିୟମ ସିଟି। ପ୍ରାଚୀନତା ଏଥିସହିତ ଆଧୁନିକତାର ସମ୍ମିଶ୍ରଣ ହେଉଛି କଟକ। ଭାଇଚାରାର ନିଦର୍ଶନ ଦେଇ ଆସୁଥିବା କଟକରେ ରାଜ୍ୟ ରାଜନୀତି ପାଇଁ ଏ ସ୍ଥାନଟି ବେଶ ଗୁରୁତ୍ୱ ରଖେ ଏବଂ ଯେମିତି କହିଲେ କି ଭାଇଚାରାର ନିଦର୍ଶନ ଦେଇ ଆସୁଥିବା କଟକରେ କିନ୍ତୁ ଜାତିକୁ ନେଇ ବା ଜାତିଭିତ୍ତିକୁ ନେଇ ରାଜନୀତିରେ ସ୍ଥାନ ଖୁବ୍ ସଂକୀର୍ଣ୍ଣ। ଏଠି ବିଜେପି ର ଭୋଟ ଯେତେବେଳେ ମୁସଲିମ ଆମେ ଦେଖିଥାଉ ଦେଇଥାଉ, ସେଇଠି କଟ୍ଟର ହିନ୍ଦୁ ଭୋଟ ଦେଇଥାନ୍ତି କିନ୍ତୁ ବିଜେଡି କି। ଏବଂ 1952 ପରଠାରୁ ଲଗାତାର 18 ଥର ଏଇଠି ଲୋକସଭା ନିର୍ବାଚନ ହେଇଛି, କିନ୍ତୁ କଟକବାସୀ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଏଇଠି ବିଜେପିକୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ବି ସୁଯୋଗ ଦେଇଛନ୍ତି, ବିଜେଡିକୁ ବି ସୁଯୋଗ ଦେଇଛନ୍ତି। କିନ୍ତୁ ଏଥର ନିର୍ବାଚନର ଖିଅ ଆମେ ଖୋଜିବା କଟକରୁ, ଏଥିସହିତ ଜନତା କ'ଣ ଚାହୁଁଛନ୍ତି, ଏଥର କଟକରେ ମୁଦ୍ଦା କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ବି ଯୋଡ଼ି ହେଇସାରିଛନ୍ତି।
ନିଶ୍ଚିତ, ଯେମିତି ଆପଣ ସୁଶ୍ରୀ କହୁଥିଲେ ଯେ ଏଥର ନିର୍ବାଚନୀ ଉଷ୍ମତା ସ୍ପଷ୍ଟ ଭାବରେ ବାରି ହେଉଛି କଟକରୁ। ଆଉ ଆମ ସହିତ ମଧ୍ୟ ଆଜି ମଞ୍ଚରେ ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ସହିତ ଜନତା ତାଙ୍କୁ ଆଜି ମଧ୍ୟ ପ୍ରଶ୍ନ କରିବେ ଆଉ କଟକର ବିକାଶ କେତେ ହେଇଛି ଆଉ କଟକ କେତେ ଆଗକୁ ଯାଇଛି, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି, ବିଜେଡ଼ିରୁ ବିଶ୍ୱଜିତ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ରହିଛନ୍ତି, କଂଗ୍ରେସରୁ ଗିରିବାଳା ବେହେରା ମ୍ୟାଡାମ ଆମ ସହିତ ରହିଛନ୍ତି, ଏଥିସହିତ ବରିଷ୍ଠ ସାମ୍ବାଦିକ ଯିଏ ରହିଛନ୍ତି ସତ୍ୟ ରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି। କଟକ ଯେତେବେଳେ ଆମ ମନରେ ଆସେ ସୁଶ୍ରୀ, ଯେମିତି ଆମେ କହିଲୁ ଯେ ଗୋଟେ ଆଖି ସାମ୍ନାରେ ସବୁବେଳେ ମହାନଦୀ ଆସେ, ବାଲିଯାତ୍ରା ଆସେ, ଭାଇଚାରାର ସହର, ଏଇସବୁ ଜିନିଷ ସାମ୍ନାକୁ ଆସେ। କିନ୍ତୁ ଏସବୁ ଭିତରେ କଟକରେ ଏବେ ବି ଲାଗେ ଯେ ଆହୁରି ବିକାଶ ବାକି ରହିଯାଇଛି। ତ ମୋର ପ୍ରଥମ ପ୍ରଶ୍ନ ବିଶ୍ୱଜିତ ବାବୁ ଆପଣଙ୍କ ପାଇଁ ରହିବ, କଟକକୁ ଆପଣ କେମିତି ଭାବନ୍ତି, କ'ଣ ଭାବୁଛନ୍ତି କଟକ ବିଷୟରେ?
ଯଦି ମୋ ଭାବନାକୁ ମୁଁ ଦୁଇ ପଦରେ ରଖିବାକୁ ଚାହିଁବି, ମୁଁ ସଦାବେଳେ ଯେମିତି କୁହେ, ସବୁ ସହରରେ ପବନ ଅଛି, ମୋ କଟକ ପବନରେ ଜୀବନ ଅଛି। ଜୀବନ ଥିବା ପବନ ଥିବା କଟକକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଯେତେବେଳେ ଆପଣ କଥା କହିଲେ କି ମହାନଦୀ ହଁ ଅଛି, ବାଲିଯାତ୍ରା ବି ଅଛି, ବଟ୍ ପ୍ରସଙ୍ଗକୁ ଆସିଲେ ଆମେ କଥାବାର୍ତ୍ତା କରିବା। ଗୋଟେ ମ୍ୟାଡ଼ାମଙ୍କର ଗୋଟେ କଥାକୁ ମୁଁ ଅବଜେକ୍ସନ୍ ନେଇଯାଉଛି ଇମିଡ଼ିଏଟଲି କି ଜାତିରେ କାହାକୁ ଭୋଟ ଦିଆଯାଏ, ସେଇ ଏକ୍ଜାକ୍ଟ ଡେଫିନେସନଟା ଆମର ନାହିଁ। ଆମ ପରସେପସନ୍ ହେଉଛି କି ଏଇ ଜାତି ୟାକୁ ଦିଏ, ସେଇ ଜାତି ସେଇ ଦିଏ, ବଟ୍ ଜାତିର ଗଣ ମାନେ ଏକ ତ କାଷ୍ଟ।
ମୁଁ କହିଲି ସାର୍, ମୁଁ କହିଲି କି ଜାତିଭିତ୍ତିକୁ ନେଇ କଟକରେ ରାଜନୀତି ହୁଏନି ଆଉ ରାଜନୀତିରେ ଜାତିଭିତ୍ତିକୁ ନେଇ ସ୍ଥାନ ସଂକୀର୍ଣ୍ଣ, ମୁଁ ଏ କଥାଟି କହିଲି।
Agreed. Now I will accept it more than what I did the last time. But however, ମୁଁ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛି କି କାଷ୍ଟ ସେନ୍ସସ୍ ହେଇନାହିଁ। ଯେତେବେଳେ କାଷ୍ଟ ସେନ୍ସସ୍ ହେଇନି, ଆଉ ଡେଫିନେଟଲି ଆମେ ଭୋଟର ରାଜନୀତିରେ ଜାତିକୁ ପୁରେଇବାଟା ଠିକ୍ ହେବନି ବୋଲି ମୋର ଏଇ ଭାଇଚାରାର ସହର।
ଆଜ୍ଞା, ନିହାତି ସେଇଥିପାଇଁ ବିଶ୍ୱଜିତ ବାବୁ ଆମେ କହୁଛେ ଭାଇଚାରାର ସହର କଟକ।
ଆଜ୍ଞା, ବିଲକୁଲ।
କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, କଟକକୁ ନେଇ ଆପଣ କ'ଣ ଭାବୁଛନ୍ତି?
ବହୁତ ପ୍ରୋଗ୍ରେସିଭ ଆଣ୍ଡ ଅପରଚ୍ୟୁନିଟି ଅଛି ବୋଲି ଭାବୁଛି। ମୁଁ ଗର୍ବିତ ଓଡ଼ିଆ ଆଉ କଟକିଆ। ଆଉ ମୋ ଭାବିବା ଭିତରେ ଏଇଆ ଅଛି କି ଯାହା ହେଇଛି ବହୁତ ବର୍ଷ ଧରି, କିଛି ଡିକେଡ୍ସ ହେଲା ହେଇନଥିଲା, ତାହା ହେଇଛି। ଆଉ ବଡ଼ ପ୍ରୋଜେକ୍ଟ, ଷ୍ଟେଟ୍ ଲେଭେଲର ପ୍ରୋଜେକ୍ଟ ସବୁ ହେଇଛି, ହେଇଯାଇଛି। ନ୍ୟାସନାଲ ଲେଭେଲର ବି ପ୍ରୋଜେକ୍ଟ ଆସୁଛି, ହେଉଛି। ବଟ୍ ଆସନ୍ତା ଦିନମାନଙ୍କରେ I think there is a better times for Cuttack to come.
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବା ଆମେ ବିଜୟଲକ୍ଷ୍ମୀ କି ଆମ ସହିତ ଦିଲ୍ଲୀପ ସାର୍ ବି ଅଛନ୍ତି, ଗିରିବାଳା ମ୍ୟାଡାମ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ସତ୍ୟ ସାର୍ ବି ଅଛନ୍ତି। କିନ୍ତୁ ଯେତେବେଳେ କଟକରେ ଆମେ ବାଲିଯାତ୍ରା ଭଳି ଏକ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ, ବହୁତ ଗୁଡ଼ିଏ ମୁଦ୍ଦା ରହିଛି ଲୋକଙ୍କର, ଆମ ସହିତ ଜନତା ଯୋଡ଼ି ହେଇ ଅଛନ୍ତି, ଅତିଥି ବି ଅଛନ୍ତି, ଆଲୋଚନା କରିବା। କିନ୍ତୁ ଆଲୋଚନା ପୂର୍ବରୁ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ, ସମସ୍ତଙ୍କ ଠାରୁ ଗୋଟେ କରତାଳି ଜୋରଦାର ଆଶା କରିବୁ କି କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ ଅଛି, ମୁଁ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ଆପଣ କାହିଁକି ଭାବୁଛନ୍ତି କି ଏଥର ଲୋକ ବିଜେଡିକୁ ଭୋଟ ଦେବେନି, କଂଗ୍ରେସକୁ ଭୋଟ ଦେବେନି, କିନ୍ତୁ ବିଜେପିକୁ ଭୋଟ ଦେବେ କଟକରେ? ଏମିତି ସମୀକରଣ ଆପଣ କାହିଁକି ଦେଖୁଛନ୍ତି କଟକରେ?
ଦେଖନ୍ତୁ, ବିଜୁ ଜନତା ଦଳକୁ ମଧ୍ୟ 25 ବର୍ଷ ଧରିକିରି ଭୋଟ ଦେଇଛନ୍ତି ଏବଂ କଟକରେ ଆପଣ ଦେଖିବେ ଯଦି ଭାରତୀୟ ଜନତା ପାର୍ଟିକୁ ମଧ୍ୟ କଟକ ସମର୍ଥନ ଦେଇଥିଲା ଏବଂ ଏଠି ପ୍ରତିନିଧି କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ବିଜୁ ଜନତା ଦଳକୁ ବି ସ୍କୋପ୍ ଦେଇଥିଲା ଏବଂ ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ସ୍କୋପ୍ ଦେଇଥିଲା। ପରେ ଦେଖିଲା ଯେ ବିଜୁ ଜନତା ଦଳ ସଫଳ ହେଇପାରିନି, ତ କଂଗ୍ରେସକୁ ଦେଇଥିଲା। ଆଜି ଠିକ୍ ତାର ପୁନରାବୃତ୍ତି ହେଉଛି, ପରିବର୍ତ୍ତନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରଥମ ଥର କରିକିରି ପ୍ରଥମ ଥର କରିକି ଓଡ଼ିଶାରେ ଲୋକେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ମୁଁ ତ ଦେଖିପାରୁଛି 1990 ମସିହାରେ ଯେଉଁଭଳି ଭାବରେ ଲୋକେ ନିର୍ବାଚନ ଲଢ଼ୁଥିଲେ, ଆଜି 2024ରେ ମଧ୍ୟ ଲୋକେ ନିର୍ବାଚନ ଲଢ଼ୁଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନର ମାଧ୍ୟମ ବିଜେପି ହିଁ ହେବ ଆପଣ ଭାବୁଛନ୍ତି, କଂଗ୍ରେସ କାହିଁକି ହେବନି?
ନିଶ୍ଚିତ ଭାବରେ, କାରଣ ଭାରତୀୟ ଜନତା ପାର୍ଟିର ନେତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଏବଂ ଜନକଲ୍ୟାଣ ଯୋଜନା ଏବଂ ସେ ଯାହା କୁହନ୍ତି ଏବଂ ତାହା କରିକି ଦେଖାନ୍ତି, ଏବଂ ଅତୀତରେ ମଧ୍ୟ 2014 ଏବଂ 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ତାକୁ ଗୋଟି ଗୋଟିକି 235ରୁ 222ଟି ମଧ୍ୟ ଯେଉଁ ପ୍ରତିଶ୍ରୁତି ତାକୁ ପାଳନ କରିଛନ୍ତି। ତେଣୁ ଆମର ପ୍ରତିଶ୍ରୁତି ନୁହେଁ ସଂକଳ୍ପ, ସେ କଥା ନିଶ୍ଚିତ ଭାବରେ ଲୋକେ ବୁଝିଲେଣି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ନିଶ୍ଚିତ ଆଜ୍ଞା, ଆପଣଙ୍କ ପ୍ରତିଶ୍ରୁତି ନୁହଁ, ସେଟା ସଂକଳ୍ପ, ଲୋକେ ବୁଝିଛନ୍ତି। କିନ୍ତୁ ଇଏ କଟକ ସହର ଗୋଟେ ଏମିତି ସହର, ମୁଁ ଗିରିବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଏମିତି ଗୋଟେ ସହର, ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କଟକ ସହିତ ସମସ୍ତଙ୍କର ସମ୍ପର୍କ ରହିଛି। କଟକ କହିଲେ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଜି ବି କଟକ କହିଲେ ଦେଖିବେ ସମସ୍ତଙ୍କ ଭିତରେ ଗୋଟେ, ମୁଁ କହିଲି ନା ଯେମିତି ଆଖି ସାମ୍ନାରେ ବହୁତ କିଛି ଚିତ୍ର ଆସେ, ଗୋଟେ ଅଲଗା ଭାବନା ଆସେ କଟକ ପ୍ରତି। କିନ୍ତୁ ଏବେ ବି କାହିଁକି ଆପଣମାନଙ୍କୁ ଲାଗୁଛି ଯେ କଟକରେ ଆହୁରି କିଛି ବିକାଶ ହେବା ଦରକାର? କଟକବାସୀ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ କାହିଁକି ବିକାଶ ବାକି ରହିଗଲା ମ୍ୟାଡାମ?
ନିଶ୍ଚିତ ଭାବରେ କଟିକିଆ ଭାବରେ ଆମେ ସର୍ବପ୍ରଥମେ ଗର୍ବିତ, ଆମେ କଟକ ସହରରେ ରହିଛୁ, ବସବାସ କରୁଛୁ, ସେବା କରିବାର ସୁଯୋଗ ପାଇଛୁ। କଟକ ସହର ହେଉଛି ଓଡ଼ିଶା ଭିତରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ନିଆରା ସହର। ଏଠି ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଭାଇଚାରା ଏମିତି ପୃଥିବୀରେ ନାହିଁ। କଟକ ସହରରେ ଯେଉଁ ଭାଇଚାରା ଅଛି, ଏଠି ସମସ୍ତେ ସମାନ, ସବୁ ପର୍ବପର୍ବାଣୀରେ ସମସ୍ତେ ଏକାକାର ହେଇଯାଆନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଏଠି ଜାତିଭେଦ ନାହିଁ, ଏଠି ସମସ୍ତେ ଗୋଟିଏ ଚିନ୍ତାଧାରାରେ ଚାଲନ୍ତି। କିନ୍ତୁ କଟକ ସହରର ପ୍ରତିନିଧି ଯିଏ ହୁଅନ୍ତି, ଲୋକମାନେ ଏଠି ଦଳ ମତ ନିର୍ବିଶେଷରେ ଦେଖନ୍ତି ଯେ ଆମ ସହିତ କିଏ ଖାପ ଖାଇପାରିବ। କଟକ ସହରର ଜନଜୀବନ, କଟକ ସହରର ପାଣିପାଗ, କଟକ ସହରର ଗଳି କନ୍ଦି ସହିତ କିଏ ଓତପ୍ରୋତ ଭାବରେ ଜଡ଼ିତ ଅଛି, କଟକ ସହରର ସଂସ୍କୃତି, କଟକ ସହରର ଯାନିଯାତ୍ରା ଏବଂ କଟକ ସହର ସମସ୍ତ କ୍ଷେତ୍ରରେ କିଏ ଏଇଠି ସମୟ ଦେଇଛି, କିଏ ଜଡ଼ିତ ଅଛି, କିଏ ଭଦ୍ର ବ୍ୟବହାର କରିଛି, କିଏ ଅମାୟିକ ବ୍ୟବହାର କରିଛି।
କିନ୍ତୁ ମ୍ୟାଡାମ ତା ଭିତରେ କୋଉଠି ନା କୋଉଠି ଏବେ ବି ଦେଖନ୍ତୁ, ଏବେ କିଛି ଦିନ ତଳେ ଅଦିନିଆ ବର୍ଷା ହେଲା, କଟକର ଜଳବନ୍ଦୀ ଅବସ୍ଥା। ତ ଏ ସମସ୍ୟାଟା କଟକର ପିଛା କେବେ ଛାଡ଼ି ପାରୁନି, ମୁଖ୍ୟ ମୁଦ୍ଦା ସେଇଟା।
ଶୁଣନ୍ତୁ, 2019ରେ ଆମର ବିଧାୟକ ଯେତେବେଳେ ଜିତିକିରି ଆସିଲେ, ତାଙ୍କର ନିର୍ବାଚନର ଇସ୍ତାହାର ଥିଲା ଜଳବନ୍ଦୀରୁ କଟକ ସହରକୁ ମୁକ୍ତ କରିବା କଥା। ସେଥିପାଇଁ ସେ ଯାହା କରିବା କଥା ସବୁ କଲଭର୍ଟ ଗୁଡ଼ା ଯେଉଁ ବନ୍ଦ ହେଇକିରି ରହିଥିଲା, ସେ ସମସ୍ତ ମୁଖ୍ୟ ମୁଖ୍ୟ କଲଭର୍ଟ ଗୁଡ଼ିକୁ ନୂଆ ତିଆରି କରିଥିଲେ। କିନ୍ତୁ ଏହାର ପ୍ରତିଦିନର କାମ କାହାର? ପ୍ରତିଦିନର କାମ ହେଉଛି ତାକୁ ସଫା କରିବା, ନାଳ ନର୍ଦ୍ଦମା ସଫା କରିବା, ତାର ମୁଖ୍ୟ ଏଗୁଡ଼ା ସଫା କରିବା। ଇଏ ହେଉଛି ମହାନଗର ନିଗମର କାମ। ପ୍ରତିଦିନର ଯେଉଁ କାମ ସଫାସୁତୁରା କରିବା। ମହାନଗର ନିଗମ ଏଠି ପୁରା ଶୋଇଛି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ମ୍ୟାଡାମ, ଆସିବି, ଆଲୋଚନା କରିବି।
ମହାନଗର ନିଗମ ତାର କାମରେ ପୁରା ବିଚ୍ୟୁତ ଅଛି। ତେଣୁ ଏଠାରେ ବିଧାୟକଙ୍କର କୌଣସି ଦୋଷ ତ୍ରୁଟି ନାହିଁ।
ଓକେ, ଠିକ ଅଛି ମ୍ୟାଡାମ, ଆସିବି, ଆଲୋଚନା କରିବି, କିନ୍ତୁ ଟିକେ ପ୍ରଥମେ ଗୋଟେ ଗୋଟେ ପ୍ରତିକ୍ରିୟା ଅତିଥିଙ୍କ ଠାରୁ ନେଇଯାଏ, ତାପରେ କୋର ମୁଦ୍ଦାକୁ ନେଇକି ଆଲୋଚନା କରିବା।
ଆମେ ବାରମ୍ବାର ଏହା ପ୍ରତି
ସତ୍ୟ ସାର୍ ବି ଅଛନ୍ତି ଆମ ସହିତ। ସାର୍, କଟକର ରାଜନୀତିର ଖିଅକୁ ଏଥର କେମିତି ଦେଖୁଛନ୍ତି? ବାକି ନିର୍ବାଚନ ଠାରୁ ଏ ନିର୍ବାଚନଟି 2024ର କେତେ ଅଲଗା ହେବାକୁ ଯାଉଛି? ମାତ୍ର କେଇ ଦିନ ପରେ ଭୋଟ ପଡ଼ିବ କଟକରେ।
ଦେଖନ୍ତୁ, ଇଏ ହେଉଛି କନକ ନ୍ୟୁଜ୍ର ରଣଭୂମି। ରଣଭୂମି କହିବିନି, ଇଏ ହେଉଛି କୁରୁକ୍ଷେତ୍ର ରଣଭୂମି ନୁହେଁ କି ରଷିଆ ୟୁକ୍ରେନ୍ ରଣଭୂମି କି ଭାରତ ପାକିସ୍ତାନ ଭାରତ ଚାଇନା ଯୁଦ୍ଧ ନୁହେଁ। ଇଏ ହେଉଛି ନିର୍ବାଚନ ରଣଭୂମି। ଏ କଟକ ସହର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା କଟକ ସହର, ବିଶେଷ କରି ବାରବାଟୀ କଟକର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ପ୍ରାର୍ଥୀମାନେ ପ୍ରାୟ କଟକ ନିର୍ବାଚନ ମଣ୍ଡଳୀ ପାଇଁ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଦଳୀୟ ଏବଂ ନିର୍ଦ୍ଦଳୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି, ଆପଣ ଜାଣିଥିବେ ସମସ୍ତେ, ବିଜେପିର ବିଶିଷ୍ଟ ପ୍ରସୂତି ବିଭାଗ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଜେଡ଼ିରେ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଏବଂ ତା ସହିତ କଂଗ୍ରେସର ଅଛନ୍ତି ସୋଫିଆ। ଏଇ ତିନି ଜଣ ଦେଖନ୍ତୁ, ଏ ତିନି ଜଣ ଯାକ ସମସ୍ତେ କଟକକୁ ଭଲ ପାଆନ୍ତି। କଟକ ସହିତ ସେମାନଙ୍କର ବହୁତ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି। ସେମାନେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତରେ ଆସିପାରୁନାହାନ୍ତି, କିନ୍ତୁ ଆସିଥିଲେ ମୁଁ ଭାବୁଛି ଆହୁରି ଆଲୋଚନାଟା ରଣଭୂମିଟା ଏଠି ଜୋରଦାର ହେଇଥାନ୍ତା, କିନ୍ତୁ ସେ ଆସିପାରୁନାହାନ୍ତି। ସେ ଯାହା ବି ହେଉ, କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ପୂର୍ଣ୍ଣ ମହାପାତ୍ର ହେଲେ ବିଳମ୍ବରେ ଟିକେଟ୍ ପାଇଥିଲେ ମଧ୍ୟ ସେ ପୁରା ପ୍ରଚାର ଚଲେଇଛନ୍ତି ଜୋରରେ ଏବଂ ଆଶା କରିବି ସେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିକୁ ବେସ୍ କରିକି, ଗ୍ୟାରେଣ୍ଟିକୁ ଭିତ୍ତି କରି ସେ ନିର୍ବାଚନ ଲଢ଼ୁଛନ୍ତି। ସେଇଭଳି ଭାବରେ ପ୍ରକାଶ ବାବୁ ନବୀନ ବାବୁଙ୍କ ଗ୍ୟାରେଣ୍ଟିକୁ ନେଇ ବିଚାର କରୁଛନ୍ତି। କାରଣ ନବୀନ ବାବୁ ଯେଉଁ 25 ବର୍ଷ ଧରି ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ, କଟକ ସହରରେ, ତାକୁ ବେସ୍ କରିକି ସେ ଲଢ଼ୁଛନ୍ତି। ଏବଂ ତା ସହିତ କଂଗ୍ରେସ ଯେଉଁ ସୋଫିଆ, ଆପଣ ଜାଣିଥିବେ ସମସ୍ତେ, ସୋଫିଆ ଏଇ କଟକର ଝିଅ, କଟକର ବୋହୂ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ କଟକର ଯିଏ ଆମର ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ତାଙ୍କର ସେ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ କଟକ ସହରର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, ସେ ଦିଗରେ ସୋଫିଆ ନିଶ୍ଚିତ ଭାବରେ ମୋକିମଙ୍କ ଗ୍ୟାରେଣ୍ଟି ନେଇ କାମ କରୁଛନ୍ତି, ମୋକିମଙ୍କ ଗ୍ୟାରେଣ୍ଟି ନେଇ ସେ ଠିଆ ହୋଇଛନ୍ତି।
ନିହାତି ସୁଶ୍ରୀ ଯେମିତି
ତେଣୁ ମୋକିମଙ୍କର ଗ୍ୟାରେଣ୍ଟି ଏଥିରେ ସନ୍ଦେହ ନାହିଁ। ତେଣୁ କିଏ ଜିତିବ କିଏ ହାରିବ ନିର୍ବାଚନ ବଡ଼ କଥା ନୁହେଁ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ରାୟ, ଆପଣ ଗୋଟେ ବହୁତ ବଢିଆ ଆଜ୍ଞା
ଦେଖନ୍ତୁ, ଏଇଟା ହେଉଛି ଭାଇଚାରା ସହର। ଏଠି ରାଜନୀତିରେ କେହି ଶତ୍ରୁ କେହି ମିତ୍ର ନାହାନ୍ତି।
ଆଜ୍ଞା
ଆଜି ଯିଏ ବିଜେପିରେ, କାଲି ସିଏ ବିଜେଡ଼ିରେ, କାଲି ଯିଏ ବିଜେଡ଼ି ତାର ଦିନ କଂଗ୍ରେସରେ।
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ମୁଁ ଆସିବି, ନେତାମାନେ ତ କଟକ ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କଟକବାସୀଙ୍କ ପାଇଁ ସ୍ୱପ୍ନର କଟକ କେମିତି?
ତେଣୁ ଏଥିରେ କୌଣସି ବ୍ୟସ୍ତ ନାହିଁ। ତେଣୁ।
କାହାର ପ୍ରଶ୍ନ ଅଛି, କିଏ ପଚାରିବେ?
ନମସ୍କାର। ମୋତେ କଟକରେ ଖାଣ୍ଟି କଟକିଆ ଗେଡ଼ା is back ବୋଲି ଜାଣନ୍ତି। ମୁଁ ସମସ୍ତଙ୍କୁ ଆଜି ପ୍ରଶ୍ନ ପଚାରିବି। ପ୍ରଥମେ କହିବି, କଟକ ଯେଉଁ 1000 ବର୍ଷ କହିଲେ, ସେଇଟା ହେଉଛି 1400 ବର୍ଷ। ମୋତେ ଆଗ୍ରି କରିବେ ସମସ୍ତେ। ସବୁଠୁ ପୁରାତନ ସହର, 1400 ବର୍ଷରୁ ଅଧିକ। କେତେ ଜଣ ଏଠି ଅଛନ୍ତି ଯେ କଟକ ବିଷୟରେ ଚିନ୍ତା କରିଛନ୍ତି? କେତେ ଜଣ ଅଛନ୍ତି ଛାତ୍ରୀ କୁହନ୍ତୁ, ମୁଁ କଟକ ପାଇଁ ଲଢ଼ିଛି। ଯେତେବେଳେ ଡିଅର ପାର୍କ ଉଠିଯାଇଥିଲା, ହଜାର ହଜାର ଗଛ କଟା ହେଇଥିଲା, ଅଫିସ ଗୁଡ଼ାକ ଉଠି ଯାଉଛି, ହାଉସିଂ ବୋର୍ଡ ଉଠିଯିବ କିଛି ଦିନ ମଧ୍ୟରେ। କେତେ ଜଣ ଅଛନ୍ତି ଏଠି ନେତାମାନେ ଫାଇଟ୍ କରିଛନ୍ତି? ମୁଁ ଛାତ୍ରୀ କହୁଛି, ମୁଁ ଗେଡ଼ା is back. 3 ଦିନ ତଳେ ନାଳିରେ ଏତିକି ପାଣିରେ ବସିକି ଭିଡ଼ିଓ କରିଥିଲି। ମୁଁ ପ୍ରଶ୍ନ ପଚାରିଥିଲି, କୁଆଡ଼େ ଗଲେ ନେତାମାନେ?
ଆଜ୍ଞା, ସେଇ ସମାନ ପ୍ରଶ୍ନ ଆଉ ଜଣେ ଭାଇଙ୍କ ଠାରୁ, ତାଙ୍କର ମଧ୍ୟ ପ୍ରଶ୍ନ ଜାଣିନେବା।
ମୁଁ ସିଧାସଳଖ ବିଶ୍ୱଜିତ ପାଖକୁ ଯିବି ଯେ ମୋର ଗୋଟିଏ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଯେତେବେଳେ ଡିଙ୍ଗୁରା ପିଟୁଛନ୍ତି ବିକାଶର କଥା, 25 ବର୍ଷ ଭିତରେ କଟକର ବିକାଶ କ'ଣ ହେଇଛି ଏବଂ କଟକ ଆଜି ଅନ୍ୟ ସହର ତୁଳନାରେ ପଛରେ କାହିଁକି ରହିଛି? ମୋର ଗୋଟିଏ ପ୍ରଶ୍ନ ରହିଲା। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କର ବିକାଶର ମାନେ କ'ଣ? କେବଳ ନାଳ ନର୍ଦ୍ଦମାରେ ସୀମିତ ନା ନାହିଁ? IT hub ହେଲା, ଏୟାରପୋର୍ଟ ହେଲା ଏବଂ ବିଶ୍ୱବିଦ୍ୟାଳୟ, ଏହା ହେଉଛି ଆପଣଙ୍କର ପରିଭାଷା। ଆପଣଙ୍କର ବିକାଶର ପରିଭାଷା କ'ଣ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋର ଜବାବ ଦିଅନ୍ତୁ।
ନିହାତି ଭାବେ ବିଶ୍ୱଜିତ ବାବୁ, ସିଧାସଳଖ ପ୍ରଶ୍ନ ଆପଣଙ୍କୁ।
ଆମେ କହିଲେ ସେଟା ଡିବା, ଆଉ ସେମାନେ କହିଲେ ସେଟା ଆଉ ଗୋଟେ କ'ଣ। ହଉ ହେଲା, ବଟ୍ ଡେଫିନେସନଟା ଡେଫିନେଟ୍ ରଖିବି, ବଟ୍ ବିଜେଡ଼ି କାମଟା କାମ ବୋଲି ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଏକ, ଏଠି ମନେ ପକାଇ ଦେବାକୁ ଚାହୁଁଛି କି ଆପଣଙ୍କ ଦଳଙ୍କର ଜଣେ ସେଣ୍ଟ୍ରାଲରେ ମିନିଷ୍ଟର ଥିଲେ ଆଉ ଅଛନ୍ତି ବି ଅବିକା ଆଜି ବି। ସିଏ କେତେଟା କଟକରେ ୟୁନିଭର୍ସିଟି କରିଛନ୍ତି ମୁଁ ନିଜକୁ ନିଜେ ପଚାରିବେ। ଏକ, ଦୁଇ, ୟୁନିଭର୍ସିଟି ଖୋଲିଛି କଟକରେ, ଆଉ ଯେତିକି ଖୋଲିବା କଥା ତାଠୁ ବେଶୀ ବି ଖୋଲି ସାରିଛି। ଦୁଇ, ତିନି, ପରିଭାଷା ଯେଉଁ କଥା କହୁଛନ୍ତି, it's a 360 degree development is a development agenda. A B, ପରିଭାଷାର ଆଉ ଗୋଟେ ପରିଭାଷା ଆପ୍ରୋଚ୍ ହେଉଛି କି ସମାଜର ସବୁଠୁ ତଳ ଥିବା ଲୋକ ପାଖରେ ଜିନିଷ ପହଞ୍ଚିଛି କି ନାହିଁ, ପହଞ୍ଚିଛି କି ନାହିଁ ଭାତ ରାଇସ୍, ପହଞ୍ଚିଛି କି ନାହିଁ ବିଜୁଳି ମାଗଣା, ପହଞ୍ଚିଛି କି ନାହିଁ ଡାଲି, ପହଞ୍ଚିଛି କି ନାହିଁ ମାଗଣା ଘର। କଥା ହେଉଛି ସେଇଠି, କଥା ହେଉଛି ଆଉ ଗୋଟେ ଜାଗାରେ ଏସିବି ଆସିଛି କି ନାହିଁ, ଆଉ ଗୋଟେ ବି କଥା ଅଛି ଏସିବିରୁ ଆଉ ଗୋଟେ ବଡ଼ କଥା ଅଛି।
କିନ୍ତୁ
ଟିକେ ଶୁଣିବା ଦିଅନ୍ତୁ, ପ୍ରଶ୍ନ ପଚାରିଲେ ନା ଆପଣ, ପ୍ଲିଜ
ଆରେ 150 ବର୍ଷ ତଳର କେନାଲଟା ରିପେୟାର ହେଇଛି
ଟିକେ ଟିକେ
ପ୍ଲିଜ
କି ନାହିଁ,
ଆମେ ଉତ୍ତର ନେବା।
ଶୁଣନ୍ତୁ।
କାଟିବ, ପୋଡ଼ିବ
ଭାଇ ଆସିବୁ, ଦୟାକରି
ଟିକେ ଟିକେ ଟିକେ
ଆଉ ଜଳିବ ବି।
ବସନ୍ତୁ,
ସୁଭାଷ ବୋଷ ବସ୍ ଷ୍ଟାଣ୍ଡ ହେଇଛି କି ନାହିଁ?
ଆମେ ଟିକେ ସାର୍, ଟିକେ ଟିକେ ଉତ୍ତର ନେବା।
ଦୟାକରି ଚୁପ୍, ବସନ୍ତୁ ବସନ୍ତୁ, ପ୍ରଶ୍ନ
ହେଲା ଦେଖିଲା। ଆରେ ତମର 5 ବର୍ଷର ଲଜ୍ଜା, ଆରେ 5 ବର୍ଷର ଇତିହାସ ଲୁଟାଇ ଦେଲ।
ଓକେ ସାର୍, ଆମେ ଉତ୍ତର ନେଇଯିବା।
ବଡ କରି ପଚାରିଲେ ଭାଇ ସିନା ଉତ୍ତର ମିଳିବ, ଚିଲେଇଲେ ହବନି।
କୋର୍ଟ କହିସାରିଛି ତମେ ଏମଏଲଏ ଲେଖିପାରିବ ନାହିଁ। ଆରେ ହକ୍ ଥୁ, ଆରେ ଲଜ୍ଜାର ବିଷୟ।
ପ୍ଲିଜ ଭାଇ, ଭାଇ ବସନ୍ତୁ, ଶୁଣନ୍ତୁ,
ତମେ ଶାନ୍ତି ଶୃଙ୍ଖଳା ଉତ୍ତର ନେବା,
ଜୟ ନବୀନ, ଜୟ
ପଚରା ହବ,
ଉତ୍ତର ନେବା।
ବିଜେଡି,
ପଚରା
ଜୟ ଜୟ ନବୀନ,
ଠିକ ଅଛି, ଆମେ ଉତ୍ତର ନେଇଯିବା। ଓକେ,
ପଚରା ହବ, ପଚରା ହବ ଆପଣଙ୍କୁ, ବସନ୍ତୁ
ମଲା ପରେ ବି ନବୀନ।
ଠିକ ଅଛି, ଠିକ ଅଛି, ମୁଁ ଯିବି। ସାର୍, ଟିକେ ଟିକେ, ସାର୍, ଟିକେ, ସାର୍, ଟିକେ।
ଭାଇ, ବସନ୍ତୁ, ଆପଣ ବସନ୍ତୁ, ପଚାରିବି ମୁଁ ଆପଣଙ୍କୁ। ଆପଣ ନାଇଁ, ସମସ୍ତେ
ସାର୍, ଆପଣ ପଚାରୁଛନ୍ତି,
ଚାଉଳ ମିଳିଛି କି
ଉତ୍ତର ଦେବେ।
ପ୍ରଶ୍ନ ପଚାରୁଛନ୍ତି, ଆମେ ଉତ୍ତର ନେବୁ।
ନାହିଁ?
ସାର୍, ଟିକେ, ନାଇଁ ନାଇଁ, ସାର୍, ଟିକେ, ସାର୍
ଘର ମିଳିଛି, ଆଲବତ ମିଳିଛି, କାଟୁଛି।
ବସନ୍ତୁ ବସନ୍ତୁ ଆପଣ,
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ନେବା ନା।
କୋଭିଡରେ 6 ମାସ ମିଳିଛି କି ନାହିଁ?
ସାର୍, ଟିକେ ଟିକେ,
ପ୍ଲିଜ ଶୁଣନ୍ତୁ, ଶୁଣନ୍ତୁ ଭାଇ, ଶୁଣନ୍ତୁ,
ମାଗଣା ଖାଇବା ମିଳିଛି କି ନାହିଁ?
ସାର୍, ଟିକେ।
ବସନ୍ତୁ ପ୍ଲିଜ।
ସେଇଟା ହିଁ ନବୀନ।
ଆମେ ୟୁଏନ୍ଓ ମୁଦ୍ଦା ନେବାନି, ଆମେ ଦେଶର ମୁଦ୍ଦା ନେବାନି। ମୋ ସହର, ମୋ ଘର, ମୋ ଘର ସଜଡ଼ା ହେଲେ, ମୋ ସହର ସଜଡ଼ା ହେଲେ ଆମେ ବାହାରକୁ ଯିବା। ଆମେ ତ ସହର ସଜାଡ଼ିବାନି, ମୋ ଘର ସଜାଡ଼ିବାନି।
ଠିକ ଅଛି, ଆପଣ ପ୍ରଶ୍ନ ବସନ୍ତୁ ଭାଇ, ବସ ପଡ଼ନ୍ତୁ।
ହାଇକୋର୍ଟ ସଜାଡ଼ି ଦେଇଛି କଟକର ସମସ୍ୟା।
ସମସ୍ତଙ୍କୁ ପଚାରିବି, ପ୍ଲିଜ ପାଟି କରନ୍ତୁନି, ଯାହା ପ୍ରଶ୍ନ ଆପଣ
ବିଶ୍ୱଜିତ ବାବୁ, ଆପଣ କହିବେ ନବୀନ ବାବୁଙ୍କ ମୋ ଘର ଯୋଜନା କେତେ ଆପଣ ଓଡ଼ିଶାରେ ସଫଳ କରାଇଛନ୍ତି? ଏ ପର୍ଯ୍ୟନ୍ତ କେତେ ଲୋକ ଆପ୍ଲାଏ କରିଥିଲେ?
ଟିକେ ଉତ୍ତର ନିଅନ୍ତୁ, ଟିକେ ଉତ୍ତର ନିଅନ୍ତୁ, ଟିକେ ଉତ୍ତର ନିଅନ୍ତୁ।
କହିସାରେ, ଟିକେ କହିସାରେ ଆପଣ କହ।
ନବୀନ ବାବୁଙ୍କର ମୋ ଘର ଯୋଜନାରେ କେତେ ଲୋକ ଆପ୍ଲାଏ କରିଛନ୍ତି?
ନବୀନ ବାବୁ ନୁହେଁ, ସେଟା ବିଜୁ ବାବୁ।
ସରକାର ତ ଆପଣଙ୍କର ନା?
ସରକାର
ନବୀନ ବାବୁ, ନବୀନ ବାବୁଙ୍କର, ବିଜୁ ବାବୁ।
ଘର ନାଁ ହେଲା ବିଜୁ ପକ୍କା ଘର।
ଆପଣ କୁହନ୍ତୁ କେତେ ଲୋକ ଆପ୍ଲାଏ କରିଛନ୍ତି ଆଉ କେତେ ଲୋକ ଏପର୍ଯ୍ୟନ୍ତ ପାଇଛନ୍ତି? ଇଏ ରହିଲା ଗୋଟେ ପ୍ରଶ୍ନ। ଗୋଟେ ମିନିଟ୍।
ତାର ଉତ୍ତର ଦେଇଦିଏ, ତାପରେ
ଦ୍ୱିତୀୟ ପ୍ରଶ୍ନ ରହିଲା ଯେ ଆପଣ କହିଲେ ଯେ ଚାଉଳ ଫ୍ରି, ଆପଣ କହିଲେ ଚାଉଳ ଫ୍ରି।
ହଁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆପଣ କୁହନ୍ତୁ କେବେ ଆପଣଙ୍କ ସରକାର ଚାଉଳ ଫ୍ରି ଦେଇଥିଲା?
ସାର୍, ଟିକେ। ଠିକ ଅଛି।
କେବେ ଦେଇଥିଲା?
ଠିକ ଅଛି, କ୍ୱେଶ୍ଚନ ପଚାରିଲେ ଆନ୍ସର ନବା, ଆଉ କିଛି କ୍ୱେଶ୍ଚନ ବି ଅଛି ନବା, କିନ୍ତୁ
ଦିଟା କଥା ଶୁଣି ଦିଅନ୍ତୁ। ମୁଁ ଟିକେ ଘର କଥା କହିଦିଏ।
ଆସିବି ଭାଇ, ଆପଣମାନେ ଆସିବେ।
ମୁଁ ଟିକେ ଘର କଥାଟା ଜଲ୍ଦି କହିଦିଏ ଆଜ୍ଞା।
ଠିକ ଅଛି। ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, 32 ଲକ୍ଷ ଘରକୁ ଦିଆଯାଇଛି। ଆଉ ଟିକେ ଧୈର୍ଯ୍ୟ ଧରି ସମସ୍ତଙ୍କୁ ସକାଇ ଦେଇଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବନ୍ଦ କରିଛି, ଯୋଉଥିପାଇଁ 18 ଲକ୍ଷ ଓଡ଼ିଆ ଆଜି ପାଇପାରିନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ପୋର୍ଟାଲ, ଏକ ନମ୍ବର। ଦୁଇ, ଓଡ଼ିଶାର ପ୍ରଥମ କଟକରେ ଦିଆହେଇଛି, ଗରିବମାନଙ୍କୁ ଏଇ ୱାରଲେସରେ ଦିଆହେଇଛି। କାଟିବ, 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 ଶୁଣିଲେ କାଟିବ।
ଦିଲୀପ ବାବୁ ବି ଅଛନ୍ତି। ଦିଲୀପ ବାବୁ,
ଆଜ୍ଞା, ଓଡ଼ିଶାର ୱାରଲେସରେ ପ୍ରଥମ ଦିଆହେଇଛି। ଟ୍ରାନ୍ସିଟ୍ ହାଉସ୍ କଟକରେ ଦିଆହେଇଛି। 400 ଲୋକଙ୍କୁ କଟକରେ ଏପଟେ ଦିଆହେଇଛି, 650 ଲୋକଙ୍କୁ ସେପଟେ ଦିଆହେଇଛି। ଏସସିବିରେ 800 ଲୋକଙ୍କୁ ଦିଆହେଇଛି।
ଦିଲୀପ ବାବୁ, ଆପଣଙ୍କ କୁହନ୍ତୁ।
କଟକରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦିଆହେଇଛି।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଦେଖନ୍ତୁ, ଏଠି ଚିତ୍କାର କଲେ କଟକର ବିକାଶ ହେଇଯିବ ନାହିଁ କି ଚିତ୍କାର କଲେ ଓଡ଼ିଶାର ବିକାଶ ହେଇଯିବନି।
ଠିକ ଅଛି। ନାଇଁ।
25 ବର୍ଷ ସରକାର ରହିଛ ଏବଂ ଓଡ଼ିଶାବାସୀ, କଟକବାସୀ ତୁମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ତାର ହିସାବ ଦେବାକୁ ପଡିବ।
10 ବର୍ଷ ନିଜେ ନେଇଛନ୍ତି। 10 ବର୍ଷ ତାଙ୍କ ସରକାର ଥିଲା, 25 ବର୍ଷରୁ।
ତାର ହିସାବ ନ ଦେଇକିରି ମିଛ କଥା କହିଲେ ହବ ନାହିଁ ଯେ କଣ ହେଇଛି କଟକରେ, କାହିଁକି ଆଜି କଟକରୁ ସବୁ ଉଠି ଯାଉଛି।
ନବୀନ ପଟ୍ଟନାୟକ ସରକାରକୁ ଆସିବା ପୂର୍ବ କଥା, କଟକରେ ସମସ୍ତ ସରକାରୀ ଅଫିସର ହେଡକ୍ୱାର୍ଟର ଥିଲା, କିନ୍ତୁ ତାପରେ ସବୁ ଅଫିସ ଗୁଡ଼ାକ ଭୁବନେଶ୍ୱରକୁ ଉଠିଗଲା, କଟକକୁ ଶ୍ରୀହୀନ କରିଦିଆଗଲା। ଦ୍ୱିତୀୟ କଥା ହେଉଛି, ଏଇ କଟକ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ଜନ୍ମ ଦେଇଛି, କିନ୍ତୁ ଆଜିକା ଡେଟ୍ରେ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ସେ ବାହାରୁ ଆସିଛନ୍ତି, ଯିଏକି କଟକର ସମସ୍ୟା ସହିତ କିଛି ଜାଣିନାହାନ୍ତି।
ଆଜ୍ଞା, ମୋର ବି କଟକର।
ଠିକ ଅଛି।
ବିଶ୍ୱଦେଇ, ଗୋଟେ ସେକେଣ୍ଡ।
ସାର୍, ଆମେ ପ୍ରଶ୍ନ ପଚାରିଲେ ଉତ୍ତର ନେଇଯିବା, ଉତ୍ତର ନେଇଯିବା।
ଦିଲ୍ଲୀପ ଭାଇ ଓ ବିଶ୍ୱଜିତ ଭାଇ, ଦି ଜଣ ମୋର ପ୍ରଶ୍ନ। ଯୋଉ ଆପଣ କହିଲେ 25 ବର୍ଷ କାଲି ସରକାର ଚାଲିଥିଲା, ଦିଲ୍ଲୀପ ଭାଇ ଯୋଉ କଥାଟା କହିଲେ, 25 ବର୍ଷ ସରକାର ଭିତରେ ଆପଣ ଜଡ଼ିତ ଥିଲେ, ତା ଭିତରେ 9 ବର୍ଷ ରହିଥିଲେ। ବିଗତ ମୁହୂର୍ତ୍ତରେ ବିଜେଡ଼ି ଅଲଗା ହେଇକି ବିଜେଡ଼ି ତାର ଶାସନ ପ୍ରକ୍ରିୟା ଆରମ୍ଭ କଲା, ତାର ଅଲଗା ନିର୍ବାଚନ ରଣନୀତି କଲା, ଅଲଗା ଚିହ୍ନ ନେଇକି ଲଢ଼ିଲା। 25 ବର୍ଷ ସରକାର ଭିତରେ ଆପଣ ବି 9 ବର୍ଷରେ କ'ଣ ଆପଣ ଉନ୍ନତିମୂଳକ କାର୍ଯ୍ୟ କଟକ ବାରବାଟୀ କରିଛନ୍ତି ଆଉ କ'ଣ ବିଜେଡ଼ି କରିଛି, ତା ଟିକେ ଆମକୁ ଜଣାନ୍ତୁ। ଆଗାମୀ ଦିନରେ ଆପଣ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଆପଣ ମୋର ଛୋଟ ପ୍ରଶ୍ନ, ମୋଦି ଗ୍ୟାରେଣ୍ଟି କି ନବୀନ ଗ୍ୟାରେଣ୍ଟି ନୁହେଁ ତ ଆପଣ ନେତା ଯିଏ ଏଠି ବିଧାୟକ ହେବେ ତାଙ୍କର ଗ୍ୟାରେଣ୍ଟି ଏଠି କ'ଣ ଅଛି?
ଠିକ ଅଛି ଦିଲ୍ଲୀପ।
ବାସ୍ ବାସ୍, ମୁଁ ଆସିବି।
ଠିକ ଅଛି।
ଏଇ ପ୍ରସଙ୍ଗରେ ପ୍ରଥମେ ଆମେ ଜାଣିନେବା ଉତ୍ତର ଗେଷ୍ଟ ମାନଙ୍କ ଠାରୁ ଯେ କୋଉ ଗ୍ୟାରେଣ୍ଟି କାମ କରିବ, କୋଉ ନେତାଙ୍କ ଗ୍ୟାରେଣ୍ଟି କାମ କରିବ, ତାପରେ ଆପଣ ପାଖକୁ ଯିବୁ।
ଠିକ ଅଛି। ଆମେ ଦିଲ୍ଲୀପ ସାରଙ୍କର ପ୍ରତିକ୍ରିୟା ନେଇଯିବା। ଟିକେ ଟିକେ, ଆମେ ଦିଲ୍ଲୀପ ସାରଙ୍କର ପ୍ରତିକ୍ରିୟା ନେଇଯିବା। ନା ମୋଦି ଗ୍ୟାରେଣ୍ଟି ନା ନବୀନ ଗ୍ୟାରେଣ୍ଟି, ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦଉଛନ୍ତି ସିଏ କ'ଣ ଗ୍ୟାରେଣ୍ଟି ଦଉଛନ୍ତି କଟକ ପାଇଁ କୁହନ୍ତୁ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଗୋଟେ ଦଳ କେତେ କମିଟମେଣ୍ଟ ଅଛି ସେ ଦଳର ଏବଂ ଦଳର ନେତୃତ୍ୱ କମିଟମେଣ୍ଟ, ସରକାର ହେବ ସରକାରର କମିଟମେଣ୍ଟ। ଏବେ ଆପଣ ଦେଖିବେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ଅଛି 25 ବର୍ଷ, ବିଜୁ ଜନତା ଦଳ 25 ବର୍ଷ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଶାସନ ଚଳାଉଛି କିଏ? ଏବଂ ମାଇକ୍ରୋଫୋନ ଧରିବା ପାଇଁ ମଧ୍ୟ ଯାହାର କ୍ଷମତା ନାହିଁ ଏବଂ ଯିଏ ଆଉ ଜଣେ ମଧ୍ୟ ସେଠି ଜଣେ ଓଡ଼ିଆ ଧରୁନାହିଁ, ସେଠି ଜଣେ ବିଜୁ ଜନତା ଦଳର କର୍ମୀ ଧରୁନାହିଁ, ତାକୁ ଜଣେ ଆଉ ଅନ୍ୟ ଅଣ ଓଡ଼ିଆ ଜଣେ ଧରୁଛି।
ନେତା ଗ୍ୟାରେଣ୍ଟି ଦେବେ କି କଟକର ବିକାଶ ପାଇଁ?
ତେଣୁ ସେଠି ଆଜି ଓଡ଼ିଶାର ଅବସ୍ଥା ସେୟା ଅଛି, ଓଡ଼ିଆ ଅସ୍ମିତା ହଜି ଯାଇଛି ଏବଂ କଟକର ଅସ୍ମିତା ବି ହଜି ଯାଇଛି।
ଲୋକ କହୁଛନ୍ତି ଦଳ ନୁହଁ ନେତା। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ପ୍ରସଙ୍ଗ ବାହାରକୁ ଯିବାନି। ଦିଲ୍ଲୀପ ବାବୁ, ପ୍ରସଙ୍ଗ ବାହାରକୁ ନାହିଁ।
ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ
ଲୋକଙ୍କ ପ୍ରଶ୍ନର ଉତ୍ତର
ଆଜ୍ଞା,
ଏବଂ ଓଡ଼ିଆ
ସାର୍।
ମୁଁ ରଖିବାକୁ ଚାହୁଁଛି।
ଅସ୍ମିତାକୁ ଫେରାଇବାକୁ ପଡ଼ିବ ଏବଂ ଓଡ଼ିଶାର ବିକାଶ କରିବାକୁ
ଦିଲ୍ଲୀପ ବାବୁ, ଗୋଟେ ରିକ୍ୱେଷ୍ଟ।
ଠିକ ଅଛି।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ପଡ଼ିବ ଏବଂ ଓଡ଼ିଶାର ଶାସନ
ମୋ ଭାଇର
ଶୁଣିବେ କି ମୋ କଥା?
ଓଡ଼ିଆଙ୍କ ହାତରେ ଦେବାକୁ ପଡ଼ିବ।
ଗୋଟେ ଜିନିଷ ଆସିବେ, ଆପଣ ପାଖକୁ ଆସିବେ।
ଓଡ଼ିଶାବାସୀ ତାର
କଟକିଆ ଭାଇଙ୍କର କଟକିଆ ଭାଇଙ୍କର ମୁଁ ଉତ୍ତରଟା ରଖିବାକୁ ବାବୁ, ଭାଇନା ବାବୁ, ଭାଇ ଭାଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦିଲ୍ଲୀପ ବାବୁ, ଗୋଟିଏ ପ୍ରଶ୍ନ। ପ୍ଲିଜ, ପ୍ଲିଜ। ଭାଇ, ଟିକେ ଆପଣଙ୍କ ପ୍ରଶ୍ନ ଟିକେ ରୁହନ୍ତୁ।
ଭାଇଙ୍କର, କଟକିଆ ଭାଇଙ୍କର ମୁଁ ଉତ୍ତର ରଖିବାକୁ ଚାହିଁବି।
ହଁ, ଆସିବୁ। କିନ୍ତୁ
ଠିକ ଅଛି।
ମୋ 10 ବର୍ଷରେ ମୋ ଦଳର କ୍ୟାଣ୍ଡିଡେଟ୍ କଣ କରିଛି ମୁଁ କରିଦେବାକୁ ଚାହୁଁଛି।
ନେତାଙ୍କ ଗ୍ୟାରେଣ୍ଟି କଥା ଆପଣଙ୍କ ଠାରୁ ଜବାବ ମାଗିଥିଲେ।
ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟି ଯୋଉ
ଦି ଦିଟା ବ୍ରିଜ ବନେଇଛି।
ସାର୍,
ସେଟା
ସରକାର କରିଛି
ଟିକେ
ହବ, ଏଟା ହେଇସାରିଛି।
କେନ୍ଦ୍ରରେ, ତାର ଗ୍ୟାରେଣ୍ଟି ଆପଣମାନେ
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି,
ପ୍ଲିଜ ଆସିବୁ ଭାଇ,
ଦେଖିଛନ୍ତି, ଦେଶବାସୀ ଦେଖିଛନ୍ତି
ଟିକେ ପ୍ଲିଜ,
ତମର ପାର୍ଟି ସମସ୍ତେ ଗଲେ ଉତ୍ତର ପାଇପାରିବେନି
ଏବଂ ଆଗାମୀ ଦିନରେ ଭାରତୀୟ
ଏମିତି ପ୍ରୋଗ୍ରାମ
ଆପଣମାନେ।
ଜନତା ପାର୍ଟିର ସରକାର ହେବ, ତାର ଗ୍ୟାରେଣ୍ଟି ଆପଣମାନେ ଦେଖିବେ।
ହବନି, ପ୍ଲିଜ।
ଆଜ୍ଞା ଗିରିବାଳା ମ୍ୟାଡାମ, ଗୋଟେ ଜିନିଷ, ବିଜେଡି ପ୍ରାର୍ଥୀ ଅଛନ୍ତି, ବିଜେପି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଅଛନ୍ତି,
ଆପଣଙ୍କର ବିଶ୍ୱକର୍ମା କାର୍ଡ କୁଆଡେ ଗଲା ସାର୍?
ବିଶ୍ୱକର୍ମା ଯୋଜନା
ପ୍ରାର୍ଥୀଙ୍କ
କାଇଁ
ତାର ରେଜିଷ୍ଟ୍ରେସନ
ଗ୍ୟାରେଣ୍ଟି ଦେବେ?
ଯୋଜନାରେ ରହିଗଲା, ଯୋଜନାରେ
ହେଇଛି ଏବଂ ସେ ଯୋଜନା ଚାଲିଛି।
ଦି ଜଣ ପଇସା ପାଇନାହାନ୍ତି।
ରହିଗଲା।
ଯୋଜନା ବିଲକୁଲ ରହିନାହିଁ, ଯୋଜନାରେ ରହିନାହିଁ।
15 ଲକ୍ଷ କାଇଁ? 15 ଲକ୍ଷ
ବିଶ୍ୱକର୍ମା ଯୋଜନା
2 ଲକ୍ଷ ଚାକିରି,
ସାର୍ଙ୍କୁ 15 ଲକ୍ଷ
ଅନ୍ ଅଛି,
2 ଲକ୍ଷ ଚାକିରି।
କାଇଁ?
ରେଜିଷ୍ଟ୍ରେସନ ହେଇଛି ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ଅଛି, ନିର୍ବାଚନ ପରେ ତା କାର୍ଯ୍ୟକାରୀ ହେବ।
2 ଲକ୍ଷ ଚାକିରି, 2 ଲକ୍ଷ ଚାକିରି, 2 ଲକ୍ଷ ଚାକିରି
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ରହିଛି, ମୁଁ ଆସିବି ଟିକେ।
କଂଗ୍ରେସକୁ ମୋର ସିଧାସଳଖ ପ୍ରଶ୍ନ, 42 ବର୍ଷ ପରେ କଂଗ୍ରେସକୁ ଭୋଟ ଦିଆଯାଇଥିଲା, ଗୋଟେ ମୁଦ୍ଦା ଥିଲା ଜଳବନ୍ଦୀରୁ ମୁକ୍ତି। ଜଳବନ୍ଦୀ ମୁକ୍ତିରୁ ତାଙ୍କର 1% କାମ କରିନାହାନ୍ତି, କଲଭେର୍ଟ କରିନାହାନ୍ତି, କିଛି କଲେ। ଯଦି କରିଛନ୍ତି, ସେ ବିଧାୟକ ପାଇଁ କାହିଁ ନିର୍ବାଚନ ଲଢ଼ିଲେନି? ସେ ତାଙ୍କ ଝିଅକୁ କାହିଁକି ଲଢ଼େଇଛନ୍ତି? ଆର କୈଫତ ସେ ଦିଅନ୍ତୁ।
ଠିକ ଅଛି ଗିରିବାଳା ମ୍ୟାଡାମ, ଯଦି ମୋକିମ ବାବୁ କରିଛନ୍ତି,
ଏଇଟା ବ୍ୟକ୍ତିଗତ ଆକ୍ଷେପ।
ତାହେଲେ କାହିଁକି ନିର୍ବାଚନ ଲଢୁନାହାନ୍ତି ଏବଂ ଯୋଉ ଜଳବନ୍ଦୀର ସମସ୍ୟା ଥିଲା ତାକୁ କାହିଁକି ଆଡ୍ରେସ
ଶୁଣନ୍ତୁ,
ଜିନ୍ଦାବାଦ।
କରାଗଲା?
ପାଟି ବନ୍ଦ କରନ୍ତୁ।
ଗିରିବାଳା ମ୍ୟାଡାମ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଚାଉଳ କଥା ଚାଲିଥିଲା, ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସ ଆଣିଥିଲା 2013 ମସିହାରେ। ଶୁଣନ୍ତୁ,
ନାଇଁ ଆପଣ
ମ୍ୟାଡାମ କୁହନ୍ତୁ, ଉତ୍ତର କୁହନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସ ସମୟରେ ଆସିଥିଲା। ଯେତେ ବିଜେଡି ବିଜେପି ପାର୍ଟି କଲେ ବି ସେ କୌଣସି ଫାଇଦା ନେଇପାରିବେ ନାହିଁ। ଗହମ କିରୋସିନ ବର୍ତ୍ତମାନ ଲୋକଙ୍କୁ ଦଉନାହାନ୍ତି, କେବଳ ଚାଉଳ ଦେଇକିରି ଭଣ୍ଡେଇ ଦଉଛନ୍ତି।
ନାଇଁ ଗିରିବାଳା ମ୍ୟାଡାମ, ସେ ଭାଇ ଜଣକ ପ୍ରଶ୍ନ କଲେ, ଟିକେ ଗୋଟେ ସେକେଣ୍ଡ।
ଜାଗା ମିଶନ। ଶୁଣନ୍ତୁ, ନା ନା, ମୁଁ କହୁଛି
ଜଳବନ୍ଦୀର ପ୍ରତିଶ୍ରୁତି ଦେଇ ଆସିଥିଲେ ମୋକିମ ବାବୁ, କିନ୍ତୁ ସେ ସମସ୍ୟାକୁ କାହିଁକି ଆଡ୍ରେସ କରାଗଲାନି?
ଆଜ୍ଞା, ଜଳବନ୍ଦୀରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି
ଏବେ ବି କାହିଁକି ଲୋକ ଜଳବନ୍ଦୀ ଅବସ୍ଥାରେ ବର୍ଷା ହେଲେ?
ଏମଏଲଏ ଲାଡ କେତେ ଟଙ୍କା ଜଳବନ୍ଦୀରେ ନଷ୍ଟ କରିଛନ୍ତି?
କଟକ ସହରକୁ। ସୂତାହାଟରେ କଲଭର୍ଟ ହେଇଛି, ଷ୍ଟୁଆର୍ଟ କଲେଜ, ଖ୍ରାଇଷ୍ଟ କଲେଜ ପାଖରେ କଲଭର୍ଟ ତିଆରି କରାହେଇଛି, ଝୋଲାସାହିରେ କଲଭର୍ଟ କରାହେଇଛି, ଚାରିଆଡ଼େ କଲଭର୍ଟ ତିଆରି କରାହେଇକି ଜଳ ନିଷ୍କାସନ କରାହଉଛି। ମହାନଗର ନିଗମ ଏଠି ତାର କାର୍ଯ୍ୟରେ ଅବହେଳା କରୁଛି।
ସେଟା ମ୍ୟୁନିସିପାଲିଟିର କାମ ଆଜ୍ଞା,
ଯାହା ସଫାସଫି କରିବା କଥା
ଆଜ୍ଞା ସତ୍ୟଜିତ ବାବୁ, ଆମେ ଆସିବା, ଟିକେ
ବିଧାୟକ
ମହାନଗର ନିଗମ
ରୁହନ୍ତୁ, ଆସିବୁ,
କଣ କରିଛନ୍ତି?
ଟାଉଟରି ମାରୁଛି, ଏଠି ଦୁର୍ନୀତିର ପାହାଡ଼ ଉପରେ ବସିଛି।
ଆସିବୁ, ଦର୍ଶକଙ୍କ ପାଖକୁ ଆସିବୁ।
ଦିଲ୍ଲୀପ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ କି ଏଥର ଭାରତୀୟ ଜନତା ପାର୍ଟି କୋଉ ଆଧାରରେ ସ୍ୱପ୍ନ ଦେଖୁଛି କି ପରିବର୍ତ୍ତନ ହେବ? ଆମେ ଯଦି କଟକ କ୍ଷେତ୍ରରେ ଦେଖିବା, କଟକରେ 2019ରେ ଏ ଲୋକସଭା କ୍ଷେତ୍ରରେ 7 ବିଧାନସଭାରୁ 6 ଯାଇଥିଲା ବିଜୁ ଜନତା ଦଳ କ୍ଷେତ୍ରକୁ, ଗୋଟେ ଯାଇଥିଲା କଂଗ୍ରେସକୁ। ବାସ୍ତବରେ କଣ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ସେତିକି ମଜବୁତ କରିପାରିଛି, ଏଥର ସ୍ୱପ୍ନ ଦେଖୁଛି ପରିବର୍ତ୍ତନ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେ କଥା କହିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଉଚିତ ମନେ କରୁଛି। ଆଜି ଯେଉଁ କନକ ନ୍ୟୁଜ୍ର ରଣଭୂମି, ଏ ରଣଭୂମି ଆକୁ ସମସ୍ତେ କଟକବାସୀ ଦେଖୁଥିବେ, ଓଡ଼ିଶାବାସୀ ବି ମଧ୍ୟ ଦେଖୁଥିବେ। ଏଥିରୁ ସ୍ପଷ୍ଟ ଭାବରେ ଯେଉଁମାନେ ଦେଖୁଛନ୍ତି ସେମାନେ ଅନୁଭବ କରୁଥିବେ କିଏ ଉଶୃଙ୍ଖଳିତ ଦଳ, କିଏ ଶୃଙ୍ଖଳିତ ଦଳ ଏବଂ କିଏ ଆସିଲେ ରାଜ୍ୟର ବିକାଶ ହେବ, ଆଉ କେଉଁମାନେ ଥିଲେ ଏବଂ ସେମାନେ କିଭଳି ଭାବରେ ଲୋକଙ୍କୁ ଭକୁଆ ବନେଇଛନ୍ତି ଏବଂ ଆଜି ମଧ୍ୟ ଜନମାନସରେ ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ବିଜେପିର ମୁଦ୍ଦାକୁ ଆସିବା। ସାର୍, ବିଜେପିର ମୁଦ୍ଦାକୁ ଆସିବା,
ଏ କଥା ଆଜି ପ୍ରମାଣିତ ହେଇଯାଉଛି।
ଦୟା କରିକି,
ବିଜେପିର ମୁଦ୍ଦାକୁ ଆସିବା ସାର୍, ପ୍ଲିଜ।
ଏ କଥା ଲୋକେ
ଦିଲ୍ଲୀପ ବାବୁ, ଦିଲ୍ଲୀପ, ଯୋଉ
ଦୟା କରିକି।
ଏବଂ
ବିଜେପିର ମୁଦ୍ଦା କଣ ଆଉ ଆପଣଙ୍କ ସ୍ୱପ୍ନର କଟକ କେମିତି ବିଜେପି ଦେଖୁଛି କୁହନ୍ତୁ।
ଆପଣ ଦେଖିଥିବେ 10 ବର୍ଷ ଭିତରେ ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ବିକାଶ ଆଣିଛନ୍ତି ଏବଂ ନିଜେ ମୋଦିଜୀ ବି କହିଛନ୍ତି ଯେ ଗୋଟିଏ ଥର 5 ବର୍ଷ ଆମକୁ ଦିଅନ୍ତୁ, ଆମେ 1 ନମ୍ବର କରିକି ଦେଖେଇବୁ, ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିକି ଦେଖେଇବୁ। ଏବଂ ଏଠି ଆମେ ଯଦି କରିବା ସଂଗଠନ ଦୃଷ୍ଟିକୋଣରୁ ଆମେ ବୁଥ ସ୍ତରରୁ ମଧ୍ୟ ସଂଗଠନ କରିଛୁ ଏବଂ ଏ ନିର୍ବାଚନ ଲୋକେ ଲଢ଼ୁଛନ୍ତି, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଘରେ ଘରେ ଯାଆନ୍ତୁ, ଆଜି ମହିଳାମାନଙ୍କ କଥା ହଉ, ଆଜି ଯୁବକମାନଙ୍କର କଥା ହଉ, ଆଜି ଶ୍ରମିକର କଥା ହଉ, ଆଜି କୃଷକର କଥା ହଉ, ଆଜି ସମସ୍ତେ 25 ବର୍ଷ ଧରିକି ଯେଉଁ ଶାସନ ଦେଇଥିଲେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ, ଆଜି ଶାସନ ଦେଖୁଛନ୍ତି, ଶାସନ ଦେଇଛନ୍ତି କାହାକୁ, କରିଛନ୍ତି ଆଉ ଶାସନ କରୁଛି କିଏ? ଲୋକ ପ୍ରତିନିଧି, ଲୋକେ, ଓଡ଼ିଶାର ଲୋକେ, ଲୋକ ପ୍ରତିନିଧି ବାଛିଥିଲେ, ଲୋକ ପ୍ରତିନିଧି ବାଛିଥିଲେ।
ସାର୍, ମୋର ପ୍ରଶ୍ନ ଥିଲା କି ଭାରତୀୟ ଜନତା ପାର୍ଟି ଏମିତି କଣ କରିଛି? ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍,
ଲୋକ ଓଡ଼ିଶାର ଲୋକେ ଆଉ ଚାହୁଁନାହାନ୍ତି
କଟକରେ ବିଜେପି
ନାଇଁ, ଆମେ
କ୍ରୀତଦାସ,
ଡିଷ୍ଟ୍ରିକ୍ଟରେ ବିଜେପି
ମୁଦ୍ଦା ସେପଟକୁ ଯିବାନି।
ଓଡ଼ିଶାର ଲୋକେ ଆଉ ଚାହୁଁନାହାନ୍ତି କ୍ରୀତଦାସ, ଯିଏ ଅଣ ଓଡ଼ିଆ ଅଧିକାରୀଙ୍କ ପାଖରେ ଯେଉଁମାନଙ୍କ ଚେୟାର ପକେଇବେ, ଟେଣ୍ଟ ବାନ୍ଧିବେ, ସେଭଳି ନେତା ଚାହୁଁନାହାନ୍ତି ଆଜି ଓଡ଼ିଶାବାସୀ।
ଦିଲ୍ଲୀପ ସାର୍, ଭାରତୀୟ ଜନତା ପାର୍ଟି କଣ କରିଛି ଯେ ସ୍ୱପ୍ନ ଦେଖୁଛି ପରିବର୍ତ୍ତନ ହବ? ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍,
ତେଣୁ ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ,
ହ୍ୱାଟ୍ସଆପରେ ପଢିବେ, ହ୍ୱାଟ୍ସଆପରେ ପଢିବେ, ଯାହା
sir, okay,
ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ।
ତାଙ୍କୁ ଟ୍ୟୁସନ କରାଯିବ ସେ ଟ୍ୟୁସନ ହେବେ, ଆଉ ମିଛକୁ ସତ କହିବେ, ସତକୁ ମିଛ କହିବେ, ସେଇଟା ଠିକ।
ଠିକ ଅଛି, ଓକେ। ଦିଲ୍ଲୀପ ସାର୍, ଭାରତୀୟ ଜନତା ପାର୍ଟି ଏମିତି କଣ କରିଛି ଯେ ସ୍ୱପ୍ନ ଦେଖୁଛି ଏଥର କଟକରେ ଲୋକଙ୍କର ହୃଦୟ ଜିତିବ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିନି, ଭାରତବର୍ଷରେ କ୍ଷମତାକୁ ଆସିଛି। ଭାରତବର୍ଷରେ କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବରେ ଆଜି ମାଗଣା ଚାଉଳ ଏବଂ ପୁଣି 5 ବର୍ଷ ପାଇଁ ଗରିବ ଲୋକଙ୍କୁ ଗରିବ ଅନ୍ନ ଯୋଜନାରେ ମଧ୍ୟ 5 ବର୍ଷ ପାଇଁ ମାଗଣା ଚାଉଳ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ ନିଆଯାଇଛି। ଆଜି ଓଡ଼ିଶା, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବୁ, ଆମେ ମହିଳାମାନଙ୍କୁ ମଧ୍ୟ ଯେଉଁ 50,000 ଟଙ୍କାର ଭାଉଚର ତାକୁ ଆମେ
ସାର୍ କୁହନ୍ତୁ।
ଟିକେ ଟିକେ ଟିକେ
2 ଲକ୍ଷ ଚାକିରି, 15 ଲକ୍ଷ ଟଙ୍କା।
କଟକର କଥା କହିଲେ, କଟକ ମଧ୍ୟ ଓଡ଼ିଶା ଭିତରେ ଏବଂ ଭାରତବର୍ଷରେ ଯେଉଁ ଯୋଜନା ସରକାର କରନ୍ତି, ସରକାର ଯେଉଁ ଯୋଜନା କରନ୍ତି, ଆଜି ଯେଉଁ କଥା, ଆଜି ମହାନଗର ନିଗମର କଥା ଆଜି କଥା ଯେତେବେଳେ ଉଠୁଥିଲା ଯେ କେବଳ ବିଧାୟକ ବି ଦୋଷୀ ଏବଂ ଏଠି ସରକାର ଯିଏ ସରକାର, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଏବଂ ଅର୍ବାନ ବିଭାଗ କାହା ପାଖରେ ଅଛି? ଏବଂ ଆଜି କଟକ ମହାନଗର ନିଗମକୁ ବିଜୁ ଜନତା ଦଳ ଏକ ରୋଜଗାରର ମାଧ୍ୟମ କରିଛି।
ଠିକ ଅଛି, ଓକେ, ଠିକ ଅଛି। ସତ୍ୟ ସାର୍, ଦିଲ୍ଲୀପ ସାର୍, ଟିକେ
ବିଜୁ ଜନତା ଦଳ ଏକ ରୋଜଗାରର ମାଧ୍ୟମ
ଟିକେ
ସତ୍ୟ ସାର୍ଙ୍କର ପ୍ରତିକ୍ରିୟା ନେବ।
କରିଛି ଏବଂ କଟକ ମହାନଗର
ସାର୍, ବହୁତ ସମୟ ହେଲା ବସିଲେଣି
ଆଜ୍ଞା, ଟିକେ
ନିଗମରୁ ଲୋକେ ଟିକସ
ସାର୍, ଟିକେ।
ଆଜ୍ଞା
ଦଉଛନ୍ତି।
ସତ୍ୟବାବୁ, ସମସ୍ତଙ୍କୁ କଟକବାସୀ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ, ବିଜେପିକୁ, ବିଜେଡିକୁ, କିନ୍ତୁ ଗୋଟେ ନିରନ୍ତର ସରକାର ଭିତରେ ଯେତେବେଳେ ସରକାର ଆସୁଛି, ପରିବର୍ତ୍ତନ ବି ହଉଛି, କଟକକୁ ଆପଣ କୋଉଠି ଦେଖୁଛନ୍ତି? ଯୋଉଠି ଥିଲା 25 ବର୍ଷ ପୂର୍ବରୁ କଟକ, ଆଜି ବି ସେଇଠି ଅଛି ନା ୟା ଭିତରେ ବିକାଶ ହେଇଛି ବା ଯେତିକି ବିକାଶ ହବା କଥା ସେତିକି ହେଇଛି କି?
ଦେଖନ୍ତୁ, ନିର୍ବାଚନ ସମୟରେ ଅଭିଯୋଗ ପ୍ରତିଅଭିଯୋଗ ହେଇଥାଏ, ଏଇଟା ବଡ଼ କଥା ନୁହେଁ, ହୁଏ ସେଟା। ଦ୍ୱିତୀୟ କଥା ଯେ ସରକାର, କେନ୍ଦ୍ର ସରକାର କିଛି କରିନାହାନ୍ତି, ରାଜ୍ୟ ସରକାର କିଛି କରିନାହାନ୍ତି କଟକ ପାଇଁ, ସେଇଟା ଭୁଲ ଧାରଣା। ରାଜ୍ୟ ସରକାର ବି କରିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ କାଠୋଡ଼ି ବେଲିଭିଉରୁ ଯେଉଁ ପୋଲ ଯାଇଛି, ସୁଭାଷ ପୋଲ, ସୁଭାଷ ଚନ୍ଦ୍ର ପୋଲ, ସୁଭାଷ ବୋଷ ପୋଲ କେଉଁଠି ଯାଇଛି? ତ୍ରିଶୁଳିଆ ପର୍ଯ୍ୟନ୍ତ। ସେ ପୋଲ ମାତ୍ରେ କେତେ ଉନ୍ନତି ହେଇଛି ଆମର ଦେଖନ୍ତୁ। ସେଇ ସହିତ ଯିଏ ବି ହଉ, ସରକାର ତ କରିଛନ୍ତି, ମୁଁ କହୁନି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର। ଆଉ ଗୋଟେ ପୋଲ ହେଲା ସେକ୍ଟର 11 ସିଡିଆରୁ ଗୋଟେ ପୋଲ ଯାଇଛି ଧବଳେଶ୍ୱର ପର୍ଯ୍ୟନ୍ତ, ତା ଦ୍ୱାରା ବି କଟକର ଉନ୍ନତି ହେଇଛି ନା ନାହିଁ? ସେଇଟା ହେଇଛି। ମୁଁ ନିରପେକ୍ଷ ଭାବରେ କହୁଛି, ହେଇନି ବୋଲି କିଛି ନାହିଁ। କେନ୍ଦ୍ର ସରକାର ବି ଉନ୍ନତି କରିଛି। କେନ୍ଦ୍ର ସରକାର ବିଜେପି ଆଉ ବିଜେଡି ଏକାଠି କାମ କରୁଥିଲେ ଦୀର୍ଘ ଦିନ ଧରି, ପ୍ରାୟ 2ଟି ଟର୍ମ କାମ କରିଛନ୍ତି। ସେ ସମୟରେ ବି ଅନେକ କାର୍ଯ୍ୟ ହେଇଛି, ମୁଁ ମନା କରୁନି। ସେ ସମୟରେ ଆମର ସମୀର ଦେ ଥିଲେ, ବିଧାୟକ ଥିଲେ କଟକରୁ, ଏବଂ ମନ୍ତ୍ରୀ ବି ହେଇଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ହେଇଛନ୍ତି। ଏବଂ ହଁ, ଯାହା କୁହନ୍ତୁ, ଜାଇକା ତ ଅନେକ କାର୍ଯ୍ୟକ୍ରମ ହେଇଛି, ଏତିକି ମନେ, କିନ୍ତୁ ଜାଇକା କାର୍ଯ୍ୟ ଅଧପନ୍ତରରେ ରହିଛି। ଏବେ ବି ଯେତେ ରାସ୍ତାଘାଟ ମରାମତି ହେଲେ ମଧ୍ୟ ଆପଣ କେବଳ CDA ଏବଂ ଲିଙ୍କ ରୋଡ଼ ଛାଡ଼ିଦେଲେ ବା ଅନ୍ୟ ଛାଡ଼ିଦେଲେ, ଆପଣ ଯଦି କଟକ ସହର ଭିତରକୁ ଚାଲିଯିବେ, ସାହି ବସ୍ତି ଭିତରକୁ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଏଇ ଯେଉଁ ଜଳବନ୍ଦୀ ହେଲା, ଜଳବନ୍ଦୀ କାରଣ କ'ଣ? ଏ ଯେଉଁ ବସ୍ତି କଥା କୁହନ୍ତୁ, କଟକ ସହରରେ ଆମର ବିଶେଷ କରି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ବସ୍ତି ଅଞ୍ଚଳର ଅବସ୍ଥା ଅତି ଶୋଚନୀୟ। ଆପଣ କେବେ ଯଦି ବସ୍ତି ଅଞ୍ଚଳ ଯାଇଥିବେ, ତାଙ୍କର ପରିବେଶ ଦେଖିବେ, ସ୍ୱାସ୍ଥ୍ୟ ପରିବେଶ, ଲୋକମାନେ କି ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ମନା କରୁନି, ଯେଭଳି ହେବା କଥା ବସ୍ତି ଗୁଡ଼ିକ ଉନ୍ନତି ହେବା କଥା ଯେଭଳି ଭାବରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି।
ନ୍ୟାରେଟିଭରୁ ପର୍ସନାଲ ଓପିନିଅନ ଦେଇ ଦଉଛନ୍ତି ସେ, and is a commentary.
ମୁଁ ଭାବୁଛି ବିଧାୟକମାନେ ଯେଉଁମାନେ ନିର୍ବାଚିତ ହେବେ, ସିଏ
ଆଜ୍ଞା ଆଜ୍ଞା
ମୁଦ୍ଦାରେ ଆସନ୍ତୁ ନା,
ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁ ଦଳର ହୁଅନ୍ତୁ ନା କାହିଁକି,
ଆସିବି
ପର୍ସନାଲ ଓପିନିଅନ ଦେଇ ଲାଭଟା କ'ଣ?
ଯଦି ବିଧାୟକ ନିର୍ବାଚିତ ହେବେ, ଏଇ ବସ୍ତିମାନଙ୍କ ଉନ୍ନତି ପ୍ରତି, କଟକ ସହରର ସାଧାରଣ ଜନତାଙ୍କ ଉନ୍ନତି ପ୍ରତି, କଲ୍ୟାଣ ପ୍ରତି ଯଦି ଦୃଷ୍ଟି ଦେଇପାରନ୍ତା, ସ୍ୱାସ୍ଥ୍ୟ
ଆଜ୍ଞା, ନା ନିହାତି ଟିକେ ଟିକେ
ହେଇନାହିଁ ସ୍ୱିପିଂ
ଶିକ୍ଷା ପ୍ରତି ଯଦି ବିଶେଷ ଦୃଷ୍ଟି ଦିଆଯାଇପାରନ୍ତା, ତାହେଲେ ଯିଏ ବି ହୁଅନ୍ତୁ ବିଧାୟକ, ଲୋକେ ତାକୁ ଭୋଟ ଦେବେ ଏବଂ ନିର୍ବାଚିତ କରିବେ।
ଟିକେ ମୁଁ ଆଜ୍ଞା ଆଜ୍ଞା ବିଶ୍ୱଜିତ ବାବୁ, ଆପଣଙ୍କୁ, ଆପଣ କଟକିଆ, କୋଉ ପାଞ୍ଚଟା କଥା ଆପଣଙ୍କୁ କଟକର ଅଡୁଆ ଲାଗେ?
ଯଥା ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବି।
ନାଇଁ, ମୁଁ ତ
ଜଳବନ୍ଦୀର କଥା ଆସୁଛି, ଜଳବନ୍ଦୀର କଥାରୁ ଆରମ୍ଭ କରିଦେବା ଆମ ସମାଲୋଚନାଟା।
ଆଜ୍ଞା, ନାଇଁ, କୋଉ ମାନେ ଆପଣ କଟକିଆ ହିସାବରେ କଟକ ତ ଆପଣଙ୍କ ଆଖିରେ ସୁନ୍ଦର ହବ, କିନ୍ତୁ ତଥାପି କୋଉ ପାଞ୍ଚଟା ଜିନିଷ ଆପଣଙ୍କୁ ଅଡୁଆ ଲାଗେ?
ସ୍ୱାଭାବିକ, ମଲା ଯାଏ ସୁନ୍ଦର ରହିବ, ମଲା ଯାଏ ସୁନ୍ଦର ରହିବ।
ଆଜ୍ଞା,
ଆଉ ତାପରେ ବି ପ୍ରସଙ୍ଗ is କଣ୍ଟେକ୍ଚୁଆଲ ଇସ୍ୟୁ। ମୁଁ ପ୍ରସଙ୍ଗ ଆପଣଙ୍କ ସେଇ ମୁଦ୍ଦାକୁ ଯିବାକୁ ଚାହୁଁଛି। କିଛି ଦିନ, କିଛି ସମୟ ହେଲାଣି ସେ ପ୍ରସଙ୍ଗଟା ହେଉଛି କ'ଣ? ଜଳବନ୍ଦୀ, ଜଳବନ୍ଦୀ। ପ୍ରଥମ କଥା ଗୋଟେ fact be put on record, ଏଇଟା ମୋର ଡାଇଲଗ୍ ଥିଲା, ହାଉଏଭର ହାଇଜାକ୍ ହେଇଛି, ଫେୟାର ଏନଫ୍। ବଟ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବମ୍ବେରେ ବେଶୀ ଜଳବନ୍ଦୀ ହୁଏ ନା କଟକରେ? I rest my case.
କିନ୍ତୁ କଟକରେ ଜଳବନ୍ଦୀ ହଉଛି ଆପଣ ମାନୁଛନ୍ତି?
ନାଇଁ, I rest my case. ବମ୍ବେରେ ବେଶୀ ହୁଏ ନା ଆଜି ଦୁବାଇରେ ଗତ 7 ଦିନ ତଳେ ବେଶୀ ହେଇଛି ନା କଟକରେ ବେଶୀ ହେଇଛି?
ନା ନା, କିନ୍ତୁ କାହିଁକି ସରକାର ପରେ ସରକାର ଆସୁଛନ୍ତି, କଟକର ଜଳବନ୍ଦୀ କାହିଁକି ଦୂର ହେଇପାରୁନି?
ନାଇଁ, ଆଜ୍ଞା ଦେଖନ୍ତୁ, ଯୋଉମାନେ ଭୁବନେଶ୍ୱରରେ ରୁହନ୍ତି ତାକୁ ମୋ ବସ୍ତି ଖରାପ ଲାଗିବ। ଯିଏ ଭୁବନେଶ୍ୱରରେ ରୁହନ୍ତି, 2-2 ଘଣ୍ଟା ପାଇଁ କଟକକୁ ଆସନ୍ତି, ତାକୁ ବହୁତ ଜିନିଷ କଟକରେ ଖସା। ମୋ ଆଳୁଦମ ଦହିବରା ମୋ ପାଇଁ ଭଲ।
ନାଇଁ, ମୁଁ ଆପଣଙ୍କ ଠାରୁ ଜଣେ କଟକର ଲୋକ ହିସାବରେ ଜାଣିବାକୁ ଚାହୁଁଛି।
ଆରେ ଯିଏ ଆପଣଙ୍କର ଅକ୍ଷୟ ମହାନ୍ତି, ସିଏ ମୋର ଖୋକା। ଆରେ ମୋ ପାଇଁ ମୋ କଟକ ଚୋଖା। ଆଜ୍ଞା, ଆପଣଙ୍କ ପାଇଁ କ'ଣ କଟକ
ଆଜ୍ଞା,
ନାଇଁ ସାର୍, ଦୁବାଇରେ ଜଳବନ୍ଦୀ
ହେଇଥିବ ମୁଁ ଜାଣିନାହିଁ, ମୋ ପାଇଁ ମୋ କଟକ ଚୋଖା।
ନାଇଁ, ଗୋଟେ ଜିନିଷ,
ବୋଲି
ଆଉ ଆଜ୍ଞା
ନାଇଁ, କୋଉ
ଆମେ କଟକ ଜଳବନ୍ଦୀକୁ
ମୋ
ପାଞ୍ଚଟା? ହଁ
ଜଷ୍ଟିଫାଇ କରିବା?
ଆଉ ଥରେ
ଦୁବାଇରେ ଜଳବନ୍ଦୀ ହଉଛି, ମୁମ୍ବାଇରେ ଜଳବନ୍ଦୀ ହଉଛି, ତ ଆମେ କଟକ ଜଳବନ୍ଦୀକୁ ବି ଜଷ୍ଟିଫାଇ କରିବା?
ଜଷ୍ଟିଫାଇ ନୁହେଁ, ମୋ ପ୍ରଶ୍ନ ହେଲା ମୋର କାହାର ବେଶୀ ହଉଛି? Is it not a fact that London ରେ ବି ହଉଛି? Is it not a fact Dubai ରେ ହେଇଛି? Is it not a fact ସବୁ ବର୍ଷ ବମ୍ବେ ରେ ହଉଛି? ମୁଁ କ'ଣ କହିବାକୁ ଚାହୁଁଛି, ୟାର ଅର୍ଥ ଆଉ ମୋ ଟେକ୍ ଆୱେ ହେଉଛି ଏଇଆ କି ଆଜ୍ଞା, it's a very natural phenomena, we are in a basin. But କଥା ହେଉଛି, ଲୋକ ମୋର କଟକିଆ ଜାଣିବାକୁ ଚାହୁଁଛି ତା ସରକାର ଏଠି କାମ କରୁଛି କି ନାହିଁ। ତାର ସରକାର ଆଜି 24 ଘଣ୍ଟା ଏଠି କାମ କରୁଛି।
କଣ କାମ କରିଛନ୍ତି ସରକାର?
ସେଇ କଥା ମୁଁ, ଆପଣ କଟକ ରୁହନ୍ତିନି, that's the problem. Cuttack ଯିଏ ରହିছে ସେ,
ନାଇଁ, କଟକରେ ମୁଁ ବଡ ହେଇଛି ଆଜ୍ଞା, କଟକର ବିକାଶ ଦେଖାଯାଉଛି, ହେଇଛି, କିନ୍ତୁ କେତେ ହେଇଛି?
let me come to the point. ଆଜ୍ଞା, ଏଇ ବର୍ଷ ବର୍ଷା ହେଇଛି ଆଉ ଆଜ୍ଞା ୱିଦିନ୍ ଆୱାର୍ସ ତାର
ନାଇଁ, ନିରନ୍ତର ସରକାର ହିସାବରେ ହେଇଛି କି? ନିରନ୍ତର ସରକାର ହିସାବରେ କଟକର ଯେତିକି ବିକାଶ ହବା କଥା ହେଇଛି କି? ଯଦି ହେଇଛି, 25 ବର୍ଷଙ୍କୁ ଆପଣ 25 ବର୍ଷ ଭିତରେ ଆପଣ ସରକାରରେ ଅଛନ୍ତି।
ଯଦି ହେଇଛି। ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ଆପଣ I will like to reframe the question.
ଆପଣଙ୍କୁ କରିବାକୁ ପଡ଼ିବ Sir. ଆଜ୍ଞା, ଆପଣଙ୍କୁ ବିକାଶ କରିବାକୁ ପଡ଼ିବ।
ନାଇଁ ଆଜ୍ଞା, ନାଇଁ, ଡେଭଲପମେଣ୍ଟ ନାଇଁ, I want
ଆପଣ କ୍ଷମତାରେ ଅଛନ୍ତି, ଲୋକ ପଚାରିବେ, ଆପଣଙ୍କୁ ବିକାଶ କରିବାକୁ ପଡ଼ିବ। କୁହନ୍ତୁ।
ଆଜ୍ଞା, ବିକାଶର ପରିଭାଷାଟାକୁ ମୁଁ କହିବାକୁ ଚାହୁଁଛି, it's a continuous process. We have to discuss the issue on a contextual basis. ଆପଣ ଗୋଟେ ଆଇସୋଲେସନର କଥା କହିଲେ ଇଥୋପିଆର ମୁଁ ଉତ୍ତର ଦେଇପାରିବିନି ଆଜ୍ଞା। ମୋ ହଜାର ଯିଏ କହିଲେ 14 ବର୍ଷର ସହର ଆଜ୍ଞା, ଆଉ ଭଗବାନ ଚାହିଁଲେ ଆଉ 1000 ବର୍ଷ ବି ରହିବ ଆଜ୍ଞା। ପ୍ରସଙ୍ଗ ଥିଲା, ରହିବ ଆଉ ରହୁଥିବ। କଥା ହେଉଛି ସରକାର କାମ କରୁଛି କି ନାହିଁ, ସରକାର ଶୋଇଛି କି ନାହିଁ। ସରକାର ଆପଣଙ୍କ ମେୟର 24 ଘଣ୍ଟା କାମ କରୁଛି, ରାତି 4ଟାରେ ବି ଉଠି କାମ କରୁଛି। ଏ ହେଉଛି ରେକର୍ଡର କଥା, ଏ ହେଉଛି ଫ୍ୟାକ୍ଟର କଥା। ତାପରେ କଥା ଆସୁଛି ଗୋଟେ ପାଣି ଜଳବନ୍ଦୀର କଥା ଆସିଲା। ତାପରେ କଥା ଆସୁଛି ବସ୍ତି ଆଜ୍ଞା। That is a very critical issue I want to bring to the media to issue on to the ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହିଁବି। କ'ଣ କଟକର majority of the Basti are in private land, mark my word, private land, and government does not can't do anything much about it. A. B. ଦୁଇ ହେଇଛି, ଗୋଟେ ବହୁତ ବର୍ଷ ତଳେ ଗୋଟେ ସର୍ଭେ ହେଇଥିଲା, it is somewhere in 1998ରେ survey ହେଇଥିଲା, ବସ୍ତି ସର୍ଭେ। ତାପରେ ସର୍ଭେ ହିଁ ହେଇନାହିଁ। ସେଥିରେ କ'ଣ ଅସୁବିଧା କ'ଣ ହେଇଛି, ଗୋଟେ ସାଇକୁ ବି ସେ ବସ୍ତି ବୋଲି ଡେଫିନେସନ୍ ଦେଇଦେଇଛନ୍ତି। ସୋ 120ଟା ନମ୍ବର ହେଇଯାଇଛି ବାରବାଟୀରେ ବି। So that is the second problem. Third problem ହେଉଛି, ଆପଣଙ୍କୁ ମୁଁ ଫ୍ୟାକ୍ଟଟା କହିଲି କି କଟକ ଓଡ଼ିଶାରେ ପ୍ରଥମ ଥରିକ ପାଇଁ ଯେଉଁ ବିଜୁ ପକ୍କା ଘର ହେଇଛି ଆଉ କଟକ ୱାୟାରଲେସ୍ ଦିଆହେଇଛି, ଏ ଟ୍ରାନଜିଟ୍ ହାଉସ୍ ହେଇଛି।
ଆଜ୍ଞା ସୁଶ୍ରୀ, ମୋର ଗୋଟେ ପ୍ରଶ୍ନ ରହିବ।
ଦୁଇ।
ଏଥର ଯୋଉ ୱାର୍ଲଡ କପ୍ ଆମର ହେଲା, ସେଟା ଇଣ୍ଡିଆରେ ହେଲା। ଆମେ ସମସ୍ତେ ଆଶା ରଖିଥିଲୁ, ମୁଁ କହୁଛି ଗୋଟେ ସମସ୍ତଙ୍କର ଆଶା ଥିଲା ଯେ ଓଡ଼ିଶା ବାରବାଟୀରେ ଗୋଟେ ମ୍ୟାଚ୍ ହବ।
Madam, I am not agreeing with you.
ଶୁଣନ୍ତୁ, ମୁଁ ସବୁ ଦର୍ଶକ
100% I agree with you. As a Katakia, I'm ashamed.
କାହିଁ ହେଲାନି?
As a Katakia, I'm ashamed. I'm ଲଜ୍ଜିତ ଏଥିପାଇଁ କି ମୋ କଟକରେ ହେଇପାରୁନି world cup. I am ଲଜ୍ଜିତ।
ତାହେଲେ ଆପଣଙ୍କୁ ଅଖାଡୁଆ ଲାଗିଛି କଥାଟା।
Absolutely you are right. And ମୋ ଗଭର୍ଣ୍ଣମେଣ୍ଟ ସେ ସ୍ଟେପ୍ସ ନେଇଛି, 645 କୋଟି ଟଙ୍କା ଦେଇସାରିଛି।
ତାହେଲେ ଏଇଟା ତ ପଏଣ୍ଟ ଅଖାଡୁଆ।
ଆଉ ଏଇଟା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହବ।
ନାଇଁ, ଉନ୍ନତି ନବକଳେବର ହେଇଛି।
ଆଉ ସେଇ ମୋରି ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ ଯିଏ ୱାର୍ଲଡ କପ୍ ହକି ବି କରିପାରିଛି, ମୋର ସେଇ ୱାର୍ଲଡ କପ୍ ଆଜ୍ଞା ଫୁଟବଲ ବି ମାନନ୍ତୁ, ମାନନ୍ତୁ।
ନାଇଁ, ସେଇଟା ଆଜ୍ଞା ମନା କରୁନି।
ଆଉ କଟକରେ ବି 600 କୋଟି, 645 କୋଟି ଟଙ୍କା ଦିଆସରିଛି।
ନା, ସେଇଟା ହେଇଛି, ଆମେ ତ ମନା କରୁନୁ। କିନ୍ତୁ ବାରବାଟୀରେ ଗୋଟେ ମ୍ୟାଚ୍ ଯୋଉଦିନ ଭେନ୍ୟୁ ଆସିଲା, ସମସ୍ତେ କ୍ରିକେଟ ପ୍ରେମୀ ଅନେଇଥିଲେ ବାରବାଟୀ କାହିଁ, କାହିଁ ବାରବାଟୀ?
ମୁଁ ବି I am ashamed with you. I am saddened by you. ଆପଣଙ୍କ ଦୁଃଖରେ ମୁଁ ବି ଦୁଃଖିତ ଆଉ ମୁଁ ବି ଲଜ୍ଜିତ, ବଟ୍ ହେଇପାରୁନି।
ତ ସେଇ ଗୋଟେ ପଏଣ୍ଟ ତ ଅଖାଡୁଆ ନା
ବଟ୍ ଆମେ ପ୍ରସଙ୍ଗ ଉଠେଇଛୁ। ମୁଁ ବିଶ୍ୱଜିତ ମହାନ୍ତି ନିଜେ ଉଠେଇକି ଆଗେ ଦାବି ଦେଇଥିଲି। ଆଉ ତାପରେ ଗର୍ବ ଲାଗିବ ଜାଣିବା ପାଇଁ ମୋ ସରକାର 645 କୋଟି ଟଙ୍କା ଏଇଠିକି ଦେଇଛି।
ଏଥର କଟକ ବାରବାଟୀରେ କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ କି? ଗତଥର ବହୁତ କଡ଼ା, ବହୁତ ବହୁତ କଡ଼ା ଟକ୍କର ଆମେ ଦେଖିଲୁ। ଠିକ ଅଛି, ବହୁତ କଡ଼ା ଟକ୍କର ଦେଖିଥିଲୁ। ଏଥର ବାରବାଟୀକୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି? ଆପଣ କେମିତି ଭୋଟରଙ୍କ ହୃଦୟ ଜିତିବେ?
ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, କଟକ ବାରବାଟୀରେ ୱାନ୍ ସାଇଡେଡ୍ ଖେଳ ହବ, ୱାନ୍ ସାଇଡେଡ୍ ଖେଳ ହବ। କଂଗ୍ରେସ ବହୁତ ଭୋଟରେ ଜିତିକିରି ଆସିବ, କାରଣ କଂଗ୍ରେସ ଲୋକ ସମ୍ପର୍କ ରଖିଛି, କଂଗ୍ରେସ କଟକ ସହରରେ କାମ କରିଛି, କଂଗ୍ରେସ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛି।
ଆଜ୍ଞା ମ୍ୟାଡାମ?
ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କୁହନ୍ତୁ।
ମୋର ବିଜେପି ଆଉ କଂଗ୍ରେସକୁ କ୍ୱେଶ୍ଚିନ୍ ରହିବ, ଯୋଉଠି ବିଜେଡି ସରକାର ଗୋଟେ ଛାତ୍ରଛାତ୍ରୀକୁ ନୂଆ ଓଡ଼ିଶା ବୃତ୍ତି ପ୍ରଦାନ କରିଛି ଆଉ ମ୍ୟାଜିକ୍ କାର୍ଡ ଦେଇଛି, ତ ଯେତେବେଳେ ଆମର ମୋକିମ ଅଙ୍କଲ ବିଧାୟକ ଥିଲେ କଂଗ୍ରେସ ପିରିୟଡ଼ରେ କ'ଣ ହେଇଛି ଗୋଟେ ଛାତ୍ରଛାତ୍ରୀ ପାଇଁ? ଇଭେନ୍ if state ସ୍କଲାରସିପ୍ଠୁ ନେଇକି ସବୁ ସୁବିଧା ଯେତେବେଳେ ବିଜେଡି ସରକାର ଆମକୁ ପ୍ରୋଭାଇଡ଼ କରୁଛି, ବିଜେପି ଏବଂ କଂଗ୍ରେସ ଆମକୁ କ'ଣ ପ୍ରୋଭାଇଡ଼ କରୁଛନ୍ତି, ସ୍ପେଶାଲି ଗୋଟେ ଗରିବ ଛାତ୍ରଛାତ୍ରୀର ପଢ଼ିବାଠୁ ନେଇକି ସବୁ କ୍ଷେତ୍ରରେ?
ଠିକ ଅଛି, ଦିଲ୍ଲୀପ ସାର୍ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ। ଓକେ, ଦିଲ୍ଲୀପ ସାର୍ ପ୍ରଥମେ, ଗିରିବାଳା ମ୍ୟାଡାମ ତାପରେ।
ନା, ମୁଁ ସାର୍ ସେପଟେ
ଦିଲ୍ଲୀପ ସାର୍, ସାର୍ ଟିକେ।
ନିର୍ବାଚନ ଆସିଲା ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳର ମନେ ପଡ଼ିଲା, ବିଜୁ ଜନତା ଦଳ ସରକାରର ମନେ ପଡ଼ିଲା ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବା ପାଇଁ। ଯଦି ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେଲେ, ତାହେଲେ ମଧ୍ୟ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଯେ +2 ଛାତ୍ରଛାତ୍ରୀଙ୍କୁ କାହିଁକି ଦେଲେ ନାହିଁ? +2 ଛାତ୍ରଛାତ୍ରୀଙ୍କୁ କାହିଁକି ଦେଲେ ନାହିଁ? କାହିଁକି +2 ଦେଲେ?
ପ୍ଲସ୍ ଟୁକୁ ଦିଆହେଇଛି, ପ୍ଲସ୍ ଟୁକୁ ଦିଆହେଇଛି,
ଏବଂ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ରଖିଛି, ସମସ୍ତ ମହିଳାଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ, ଯେ ତାକୁ 2 ବର୍ଷ ଭିତରେ ଯେକୌଣସି ବାଟରେ ଖର୍ଚ୍ଚ କରିପାରିବେ।
ପ୍ଲସ୍ ଟୁକୁ ଦିଆହେଇଛି, ପ୍ଲସ୍ ଟୁକୁ ଦିଆହେଇଛି। ଖାଲି ମହିଳାଙ୍କୁ ନୁହେଁ, ପୁରୁଷଙ୍କୁ ବି ଦିଆହେଇଛି।
ରଣଭୂମିରେ ବସିଥିବା ମୋର ସମସ୍ତ ଦିଗ୍ଗଜ, କଟକିଆକୁ ବହୁତ ଭଲ ପାଉଥିବା ମୋର ଅପାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୁଁ ତାକୁ ସମ୍ମାନ କରୁଛି। କିନ୍ତୁ ମୁଁ ଖାଣ୍ଟି କଟକିଆ ହିସାବରେ ଆମ କଟକବାସୀକି ପଚାରିବାକୁ ଚାହୁଁଛି, ଆଜି ଯେଉଁ କିଲା ପଡ଼ିଆ ମାଟିରେ ବସୁଛନ୍ତି ବାଲିଯାତ୍ରା ପଡ଼ିଆରେ, କିଛି ଦିନ ପୂର୍ବରୁ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା କଟକରେ କରେଇଦେବନି ବୋଲି ତାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ଆଗରେ ଆପିଲ କରିକି ବାଲିଯାତ୍ରାକୁ କଟକରୁ ଭୁବନେଶ୍ୱର ନେବା ପାଇଁ ଚାହିଁଥିଲେ।
ଆରେ କୋଟି କୋଟି ଟଙ୍କା ଖାଇଗଲେ ପରା ବାଲିଯାତ୍ରା ବାଲି ପକେଇକିରି, କୋଟି କୋଟି ଟଙ୍କା, 25-30 କୋଟି ଟଙ୍କା ବାଟ ମାରଣା କରିଦେଲେ, ଖାଇଦେଲେ ପୁରା ବାଲିଯାତ୍ରା ପଡ଼ିଆ ପୋତିକିରି।
କିନ୍ତୁ ଏବେ ଯେଉଁ ବାଲି ପୋତିକି ମହାନଦୀକି ଶୁଖେଇ ଦେଲେ, ମହାନଦୀର ପାଣି ଚୋରି କଲା କିଏ? ଏ ମାଟି ପକେଇକି ଗଛ କାଟିକି ଆଜି କଟକର ଆଭ୍ୟନ୍ତରୀଣ ତାପମାତ୍ରା ଯେଉଁଟାକି ସତକୁ ସତ 8ରୁ 10 ଡିଗ୍ରୀ ବଢ଼ିଲା, ତା ପାଇଁ ଦାୟୀ କିଏ?
ସେଥିପାଇଁ ତ ଗରମ ହଉଛି ବେଶୀ।
ଏଠି କଟକର ସମସ୍ୟା ଭିତରେ କଟକ ଅଛି, ଏଠି କଟକର ସମସ୍ୟା ନାହିଁ, ଏଠି ସମସ୍ୟା ଭିତରେ କଟକ ଅଛି।
ହକି ୱାର୍ଲଡ କପ୍ ହେଲା, ବାଥରୁମ ବନା ହେଲା।
ସମସ୍ୟା ଭିତରେ କଟକ ଅଛି। ଆଉ ଜଣେ ଭାଇଙ୍କ ପ୍ରଶ୍ନ ଆସିବି ସାର୍, ଟିକେ ଦି ତିନି ଜଣଙ୍କ ପ୍ରଶ୍ନ ରହିଯାଇଛି, ଆସିବି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ମୁଁ ଉତ୍ତର ଦେବି। Please, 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 please.
ବିଶ୍ୱଜିତ ବାବୁ, ସମସ୍ତଙ୍କୁ ପଚରାଯିବ।
ମୁଁ ତ ଆଗ କହିବି ଯେ କଟିକିଆ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଗେଡ଼ା ଭାଇ ଗୋଟେ କଥା କହିଲା, ଏପର୍ଯ୍ୟନ୍ତ ତାର ଆନ୍ସର ମିଳିଲାନି। କଟକରୁ ସବୁ ଉଠି ଯାଉଛି, କୁଆଡ଼େ ଯାଉଛି? ବର୍ତ୍ତମାନ ଯୋଉଟା ଉଠିଗଲା ଡିଅର ପାର୍କ, ତା ପାଇଁ ଦାୟୀ କିଏ? ଯଦି ସବୁ ଯାକ ନେତା ଅଛ, ବର୍ତ୍ତମାନ ଏଠି ପାର୍ଟି ପାର୍ଟି କହିକି ସବୁ କହୁଛ, ପାର୍ଟି ହିସାବରେ କହୁଛ, ସେଣ୍ଟର ଦଉଛି, ମୁଁ ଦଉଛି, କାହା ଘରୁ ଆଣି ଦଉନ, ମୋ ଟ୍ୟାକ୍ସ ପଇସା ଦଉଛ, କାହା ଘରୁ ଦଉନ। ମୁଁ କଟିକିଆ ହିସାବରେ କହୁଛି, ମୋର ଯେତିକି ଅଫିସ ପଳେଇଛି ତାକୁ ଆଣିବ କିଏ? କୋଉ ନେତାର ଦମ ଅଛି କଟକରେ ଯିଏ ଆଣିକି ଦେଇପାରିବ, ଆମେ ତାକୁ ଭୋଟ ଦବୁ।
ଠିକ ଅଛି, ଆଉ ଜଣଙ୍କ ପ୍ରଶ୍ନ ନେଇଯିବା, ଆସିବି, ଆଉ ଜଣେ ଭାଇଙ୍କ ପ୍ରଶ୍ନ ନେଇଯିବା।
ମୁଁ ବର୍ତ୍ତମାନ ଆମର ବିଜେଡ଼ିର ମହାନ୍ତି ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ କଟକରେ ବିଜେଡ଼ି ଗୋଟେ ବୃହତ ଦଳ, କଟକରେ ବି ବହୁତ ବିଜେଡ଼ିର ନେତା ଅଛନ୍ତି। ଏମିତି କ'ଣ ହେଲା ଯେ ଆପଣଙ୍କର ମାନେ ପ୍ରକାଶ ବେହେରା ଯିଏକି ବିଜେପିରେ ଥିଲେ, ବିଜେଡ଼ିରୁ ସେ ପୁଣି ସାଲେପୁରରୁ ଆପଣ କଟକକୁ ଆଣିଲେ, ଯେ କଟକରେ କ'ଣ ବିଜେଡ଼ିର ଲିଡର ନା?
ନାଇଁ ଆଜ୍ଞା, ପ୍ରସଙ୍ଗକୁ ଆସନ୍ତୁ, ଯେମିତି ମୁଦ୍ଦା ଉଠେଇଲେ ଆପଣ ପ୍ରସଙ୍ଗକୁ ଆସନ୍ତୁ।
ନାଇଁ,
କଟକର ଆଜ୍ଞା, କଟକର ବିକାଶ କଥା କହିଲେ।
ମୁଁ ତା ଉତ୍ତର ବି ଦେଇଦେବି।
ହଁ,
ମୁଁ କଟକ କଥା କହୁଛି ନା, ଯେ କ'ଣ ପାଇଁକି ଏ ଯେଉଁ କଟକରେ କ'ଣ ନେତା ନଥିଲେ?
ସେ ସାଲେପୁରର ନେତା କଥା ବି କହିଦେବି ମୁଁ।
ନିହାତି ଭାବେ ବିଶ୍ୱଜିତ ବାବୁ, ଯୋଉ ପ୍ରସଙ୍ଗ ଏ ଦି ଜଣ ଭାଇ ଉଠେଇଲେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ ଯେ ସବୁ ନେଇଯାଉଛ ବୋଲି ଯାହା କହୁଛନ୍ତି ତାର ଉତ୍ତର ବି ଆମେ ଜାଣିବାକୁ ଚାହିଁବୁ, ପ୍ଲିଜ
ବିଞ୍ଝାରପୁରରୁ ତ ଆଣିନି ନା। ଫ୍ୟାକ୍ଟ ଆଜ୍ଞା, ବିଲକୁଲ ବିଲକୁଲ। ଫର୍ଷ୍ଟ ଜିନିଷ ହେଲା, ଡିଅର ପାର୍କ ଉଠି ହିଁ ନାହିଁ। The fact is not true. Deer park ଯୋଉଠି ଥିବା କଥା ସେଠି ଅଛି। ଏକ
ବସନ୍ତୁ।
ଡିଅର ମାନେ ବେଶୀ ହେଇଥିଲା, ହରିଣକୁ ରିସିଫ୍ଟ କରାହେଇଛି, ହରିଣ ରିସିଫ୍ଟ ହେଇଛି, ଡିଅର ପାର୍କ ହେଇନି। ଏକ ନମ୍ବର ଦୁଇ, ଆମେ ଯୋଉ ଇମ୍ପୋର୍ଟେଡ ନେତା କଥା କହୁଛୁ, ତାପରେ ଟିକେ ଧୈର୍ଯ୍ୟ ଧରି ରଖନ୍ତୁ ଆଜ୍ଞା। ବିଞ୍ଝାରପୁର ବୋହୂକୁ ଆଣିନୁ ଆମେ, ଏକ। ନମ୍ବର ଦୁଇ ହେଲା, ବ୍ରହ୍ମପୁରରୁ ବି କ୍ୟାଣ୍ଡିଡେଟ୍ କ'ଣ ଆଇନି। ଆଉ ଗୋଟେ ମଜା କଥା କଟକର ଅଛି। କଟକ ପ୍ରାୟ ସବୁ ଆସେମ୍ବଲି, ଯଦି 18ଟା ଯାକ ଆସେମ୍ବଲି ଆପଣ ଦେଖିବେ, କଟକ ପ୍ରାୟ 20ରୁ ଆଭରେଜ ଏମଏଲଏ ଦେଇଛି ଆସେମ୍ବଲିକୁ। ଆଉ ସେମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଯାଇ ଠିଆ ହେଇଛନ୍ତି। ତ ଅବିକା କଥା ଉଠିଛି, କଟକ କାହାକୁ କୁହାଯାଏ ଆଉ କଟକିଆ କିଏ? ଯିଏ କଟକକୁ ଭଲ ପାଏ ସେ କଟକିଆ ହେଇଯାଏ, ବଟ୍ ଯିଏ କଟକର ପାଣି ଚୋରି କରେ, ବାଲି ଚୋରି କରେ, ନା ସେ କଟକର ହେଇପାରେ ନା କଟକିଆ ତାଙ୍କର ହେଇପାରନ୍ତି।
ମୁକିମ ବାବୁ ଏମଏଲଏ ହେଲେ, ଆମ ବିକାଶ କ'ଣ କଲେ?
ଓକେ ଗିରିବାଳା ମ୍ୟାଡାମ, ମୋକିମ ବାବୁ ବିଧାୟକ ହେଲେ, ବିକାଶ କଣ ହେଲା?
ଦିଅନ୍ତୁ, ମୋକିମ ବାବୁ ବିଧାୟକ ହେଲେ ବୋଲି ଶୁଣନ୍ତୁ, 2019 ପୂର୍ବରୁ ଏକାଧିକ ବାର ବିଜେପି ରହିଛି କଟକରେ, ଏକାଧିକ ବାର ବିଜେଡି ରହିଛି। କଟକ ସହରରେ କିଛି କଲେନି। କିଏ କୁଆଡେ ବସିଲେ, ପଣ୍ଡିଚେରୀ ଗଲେ ତ କିଏ କୁଆଡେ ଗଲେ।
କଂଗ୍ରେସକୁ ଗୋଟେ ଥର ସୁଯୋଗ ଦେଲେ ବାରବାଟୀରେ ଲୋକେ, କିନ୍ତୁ ମୋକିମ ବାବୁ କଲେ କଣ? ଇଏ ହେଉଛି ପ୍ରଶ୍ନ।
ମୋକିମ ବାବୁ ହିଁ ସବୁ କରିଛନ୍ତି, ଜଳବନ୍ଦୀରୁ ମୁକ୍ତ କରିଛନ୍ତି, ମେଡିକାଲ ସିଟି ହସ୍ପିଟାଲ ଆଉ ଶିଶୁ ଭବନର ଉନ୍ନତି କରିଛନ୍ତି, ମର୍କତ ନଗର
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଟଙ୍କା ବି ଖର୍ଚ୍ଚ ହେଇନାହିଁ।
ଆଚ୍ଛା ଠିକ ଅଛି, ରୁହନ୍ତୁ, ଆଉ କିଛି ପ୍ରଶ୍ନ ନେଇଯିବା।
ପେଟାନାଳକୁ ପୁନରୁଦ୍ଧାର କରିଛନ୍ତି ଆଜ୍ଞା, ପେଟାନାଳର ପୁନରୁଦ୍ଧାର କରିଛନ୍ତି। ବିଜେଡି ଏକକ ସରକାର ଅଛି, ସଂଖ୍ୟାଗରିଷ୍ଠ ସରକାର ଦିନେ ହେଲେ ନଜରରେ ଆସିନି।
16ଟା ପୋଖରୀ ପୋତିଛନ୍ତି। ଜଳବନ୍ଦୀର ଯେ ମେନ୍ ମୁଖ୍ୟ ଆସାମୀ ସେଇ ହଉଛନ୍ତି ସେଇ।
ବିଡ଼ାନାସୀର ଡ୍ରେନ୍ ଉଦ୍ଧାର କରିଛି।
16ଟା ପୋଖରୀ ପୋତିଛନ୍ତି। ଆଜ୍ଞା, 35ଟା ପ୍ରୋଜେକ୍ଟରେ ସବୁଥିରେ ଡିଫଲ୍ଟ।
ମହମ୍ମଦ ମୋକିମ କଟକ ସହରରେ ସମସ୍ତ ଉନ୍ନତି କାର୍ଯ୍ୟ କରିଛନ୍ତି।
ଆପଣ କ୍ୱେଶ୍ଚିନ୍ କରିବେ ତ?
ପ୍ରଥମ କୋଶ୍ଚିନ୍ ମୋର ରହିବ ସେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଯାହାଙ୍କ ଘର ଜନ୍ମସ୍ଥାନ ହେଉଛି କଟକ, ଯିଏ ନିଜ ଭାଇଙ୍କ ଅସୁସ୍ଥ ସମୟରେ ସମୟ ଦେଇପାରିଲେନି, ସେ ଓଡ଼ିଶାକୁ କ'ଣ ସମୟ ଦେବେ?
ବାସ୍ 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 ବାସ୍।
ନେକ୍ସଟ ଶୁଣନ୍ତୁ, ନେକ୍ସଟ କୋଶ୍ଚିନ୍ ଟିକେ
ଭାଇଙ୍କୁ ଟିକେ ଯିଏ ଅନଉନି ସେ ରାଜ୍ୟ ଶାସନ କଣ କରିବେ? ଭାଇକି ଅନେଇ ଦଉନାହାନ୍ତି।
ସେଇଠି ଯାଇ ନିଆଁ ପକେଇକି କରିକି ଆସିଛନ୍ତି ରାଜନୀତି।
ଭାଇ ଆଜି ଭତ୍ତା,
ହଁ, ତା ଉତ୍ତର ଦେବି।
ମ୍ୟାଡାମ ଆସିବୁ ପରା ଆପଣଙ୍କ ପାଖକୁ କହିଲି, ମ୍ୟାଡାମ ଆସିବୁ।
ଭାଇ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି। ଆଠୁ ଲଜ୍ଜା କଥା କଣ ଅଛି?
ଆଜ୍ଞା, କଟକ ହେଉଛି ଏକ ଭାଇଚାରା ସମ୍ପନ୍ନ ସହର। କଟକ ସହରରେ ଆପଣମାନେ କହୁଛନ୍ତି ଜଳବନ୍ଦୀ ସମସ୍ୟାକୁ ମହମ୍ମଦ ମୋକିମ ସମ୍ମୁଖୀନ କରିନାହାନ୍ତି ଏବଂ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଜଳବନ୍ଦୀ ପ୍ରମୁଖ ସହର। ଆପଣ ଦେଖନ୍ତୁ, ଯେତେବେଳେ ନଈ ବଢ଼ି ହୁଏ, ନଈରେ ପାଣି କମିବାକୁ ବି ସମୟ ଲାଗେ। କଟକ ହେଉଛି ଏକ ଗଳିକନ୍ଦ ସମ୍ପନ୍ନ ସହର, ଯାହା ଜଳବନ୍ଦୀ ଅବି ବର୍ତ୍ତମାନ ହେଉଛି, ଆମେ ମନା କରୁନେ, କିନ୍ତୁ ଜଳବନ୍ଦୀର ସମସ୍ୟା ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆସିଲା ପରେ 19 ପରଠୁ ଅଳ୍ପ ସମୟ ଭିତରେ ଜଳଟା ନିଷ୍କାସନ ହେଇଯାଉଛି, କଟକ ସହରରେ ଭର୍ତ୍ତି ହେଉନାହିଁ। ଦ୍ୱିତୀୟ କଥା, ଇଏ ହେଉଛି ବାରବାଟୀ କଟକ।
ଆଜ୍ଞା ଠିକ ଅଛି, ଆପଣ ଯୋଉ କଥା ଉଠେଇଲେ ଯେ ଜଳବନ୍ଦୀ କେତେ, ନାଇଁ ଆଉ କିଛି ପ୍ରଶ୍ନ ରହିଛି, ଆଉ କିଛି ପ୍ରଶ୍ନ ସୁଶ୍ରୀଙ୍କ ପାଖରେ ରହିଛି ଦର୍ଶକ।
ଠିକ ଅଛି, କ୍ୱେଶ୍ଚନ ଆନ୍ସର ନେଇଯିବା। ବିଜୟଲକ୍ଷ୍ମୀ, କ୍ୱେଶ୍ଚନ ଆନ୍ସର ନେଇଯିବା, କ୍ୱେଶ୍ଚନ ଆନ୍ସର ନେଇଯିବା ଆଗେ।
ଆଜ୍ଞା ଆଜ୍ଞା ଗିରିବାଳା ମ୍ୟାଡାମ, ଆପଣଙ୍କ ଠାରୁ।
ଓକେ ଗିରିବାଳା ମ୍ୟାଡାମ,
କଟକରେ କେତେ ବିକାଶ ହବ? ବିକାଶ କଲନି ବୋଲି ତ ପ୍ରତ୍ୟାଖ୍ୟାନ କଲେ ଲୋକ। ବିକାଶ କଲେନି ବୋଲି ଲୋକ ପ୍ରତ୍ୟାଖ୍ୟାନ କରିଦେଲେ ସବୁଦିନ ପାଇଁ, ସବୁଦିନ ପ୍ରତ୍ୟାଖ୍ୟାନ କରିଦେଲେ ଲୋକ, ମାରି ପିଟି ଖାଇଲ।
ଭୁଲ ଦେଇଥିଲେ।
ଏଠି ଦୁର୍ନୀତିର ପାହାଡ ଉପରେ ବିଜେଡି ବସିଛି। ଆଜି ମହାନଗର ନିଗମର କୋଟି କୋଟି ଟଙ୍କା ହଡପ ହଉଛି।
ଓକେ, ଠିକ ଅଛି।
ହକି କଥା କୁହନ୍ତୁ, ବାଲି ଫିଲିଂ କଥା କୁହନ୍ତୁ, ବାଲିଯାତ୍ରା କଥା କୁହନ୍ତୁ, ଲୋକଙ୍କ ଟ୍ୟାକ୍ସ ପଇସା ଏଠି ହଡପ ହଉଛି।
ବିଜେପି କୁ ଗୋଟେ ପ୍ରଶ୍ନ ରହିବ, ଆମେ ୱାନ୍ ବାଇ ୱାନ୍ ନେବା, କୁହନ୍ତୁ।
ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଉ ଯେତେ ଏପର୍ଯ୍ୟନ୍ତ ଯେତିକି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ସେ ପୁରା କରିଛନ୍ତି? ଫାର୍ଷ୍ଟ ଗ୍ୟାରେଣ୍ଟି ଦେଇଥିଲେ ବିଦେଶରୁ ବ୍ଲାକ୍ ମନି ଆଣିବା ପାଇଁ, ଆଣିଛନ୍ତି? ଆଣିନାହାନ୍ତି। ସେକେଣ୍ଡ କହିଥିଲେ କି ଆପଣ ଆମ ଏୟାର ଇଣ୍ଡିଆ ବିକିଦେଲେ, ଆଡାନୀ ଆମ୍ବାନୀ କୋଉଠି ଯାଇକି ବସିଗଲେ। କ'ଣ କଲେ? ଆମେ ଏଇଠି ଭୋକ ବନିଗଲୁ। ଆମର ଟ୍ୟାକ୍ସ ପଇସା ବାହାର ଲୋକ ବିଦେଶକୁ ଯାଉଛି, ଆମେ ଏଇଠି ଭୋକ ବନି ଯାଉଛୁ। ସେମାନେ ହିନ୍ଦୁ ମୁସଲିମ ଚଲେଇଛନ୍ତି। ଆମେ ଏଠି କଟକ ସହର, ଏଠି ଭାଇ ହିନ୍ଦୁ ମୁସଲିମ ସବୁ ମିଶିକି ଅଛି। ଆମେ ଚାହୁଁଛୁ ଏଠି ବିଜେଡି ଆସୁ କି କଂଗ୍ରେସ ଆସୁ, ବିଜେପି ନ ଆସୁ।
ଠିକ ଅଛି।
ଆଉ ଗୋଟେ।
ନାଇଁ, ଦିଲ୍ଲୀପ ସାର୍ କୁହନ୍ତୁ, ଦିଲ୍ଲୀପ ସାର୍ କୁହନ୍ତୁ।
କଟକ ଭାଇଚାରାର ସହର। ଆମେ ନିଜେ ନିଜେ ନିଜ ଭିତରେ ଲଢ଼େଇ କଲେ ଏ କଟକର ବିକାଶ ହେବନି କି ଓଡ଼ିଶାର ବିକାଶ ଫେରିବନି। ତେଣୁ ଆମେ ଯାହାକୁ ଶାସନରେ ବସେଇଛେ, ଯିଏ ରାଜ୍ୟର କ୍ଷମତାରେ ଅଛନ୍ତି, ଯିଏ କଟକରେ ନିର୍ବାଚିତ ହେଇଛନ୍ତି, ଯିଏ କଟକରେ ନିର୍ବାଚିତ ହେଇଛନ୍ତି, ଯେ ସେମାନେ କେତେ ଆମ କାମ ପୁରା କରିଛନ୍ତି, ଆମ ଡାକ୍ତରଖାନାରେ ଡାକ୍ତର ଦେଇଛନ୍ତି, ଆମ ସ୍କୁଲରେ ଶିକ୍ଷକ ଦେଇଛନ୍ତି, ଆମ ଗଳିରେ ରାସ୍ତା ଦେଇଛନ୍ତି ଏବଂ ଆମକୁ ସ୍ୱାସ୍ଥ୍ୟ ସେବା ଦେଇଛନ୍ତି, ଆମକୁ ଆମର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିଛନ୍ତି, ଆମର ଯେଉଁ ପାଣି ନିଷ୍କାସନ ହେଉନି ତାକୁ ଯଦି ସୁଧାରିଛନ୍ତି, ଏ କଥା ଦେଖିବାର ଆବଶ୍ୟକତା ଅଛି।
ସାର୍, ମୋଦି ଗ୍ୟାରେଣ୍ଟି, ସାର୍, ମୋଦି ଗ୍ୟାରେଣ୍ଟି କ'ଣ? ଦିଲ୍ଲୀପ ସାର୍, ମୋଦି ଗ୍ୟାରେଣ୍ଟି କ'ଣ? ମୋଦି ଗ୍ୟାରେଣ୍ଟି କ'ଣ ପଚାରୁଛନ୍ତି?
ବାକି ଯିଏ କହିଲେ ଯେ 10 ବର୍ଷ ଭିତରେ ଭାରତ ବର୍ଷର କିଭଳି ଭାବରେ ବିକାଶ ହେଇଛି ଏବଂ ଓଡ଼ିଶାକୁ 18 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଓଡ଼ିଶାକୁ ଦେଇଛନ୍ତି ମୋଦି ସରକାର। ଏବଂ ଆଜି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଆବାସ କଥା ଆସୁଥିଲା, ଗରିବ ଗୁରୁବା ଲୋକ, ଆଜି ବସ୍ତିର ଲୋକ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଆଜି ଓଡ଼ିଶାକୁ ମଧ୍ୟ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି, ମୋଦି ସରକାର ଦେଇଛନ୍ତି କଟକରେ ଉପଲବ୍ଧ।
ବିଶ୍ୱଜିତ ବାବୁ ନାଇଁ, ସରିଯାଇଛି ତମର, ସରିଯାଇଛି। ସର୍ବପ୍ରଥମେ ଜୟ ଜଗନ୍ନାଥ।
ଏ କଥା ଆଜି ଆମେ
ମୋର ବିଶ୍ୱଜିତ ବାବୁଙ୍କୁ ଗୋଟିଏ ପ୍ରଶ୍ନ। ଦୀର୍ଘ ଆସନ୍ତା ବିଗତ 2 ବର୍ଷ ତଳେ ଯୋଉ ସରକାର ଟାଟା ପାୱାର ହାତରେ ଆମ ଇଲେକ୍ଟ୍ରିକୁ ହସ୍ତାନ୍ତର କରିଦେଇଥିଲେ, ଜୋର ଜବରଦସ୍ତି ଇଲେକ୍ଟ୍ରିକ ବିଲ୍ କଲେକ୍ସନ କରୁଥିଲେ, ଆଜି ଏମିତି କ'ଣ ଦରକାର ପଡ଼ିଲା ଯାହାକି ସରକାର ଏ ଯୋଉ ମାଗଣା ବିଜୁଳି ଦେବାର ମ୍ୟାନିଫେଷ୍ଟୋ ଜରୁରୀ କଲେ? ଏହାର ଆନ୍ସର ଦିଅନ୍ତୁ।
ବିଶ୍ୱଜିତ ଭାଇ, ନମସ୍କାର କରୁଛି ମୁଁ ଆପଣଙ୍କୁ। ମୁଁ ବି ଗୋଟେ କଟକିଆ, ଆପଣ ବି ଗୋଟେ କଟକିଆ। ଆପଣ ଗୋଟେ ଜିନିଷ ମୋତେ କୁହନ୍ତୁ, ମୋ କଟକ କଟକିଆ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ 8 ବର୍ଷ ହେଲା ଲଢ଼େଇ କରୁଛି। ଆପଣ କୁହନ୍ତୁ, ଆପଣଙ୍କ ସରକାର କାହିଁକି ତାକୁ ଖୋଲିବାକୁ ଦଉନାହାନ୍ତି ଆଉ କାହିଁକି ଗଣତି କରୁନାହାନ୍ତି? କି ସର୍ତ୍ତ ସରକାରଙ୍କର ଅଛି? ଆଉ ଯୋଉ ଡୁପ୍ଲିକେଟ ଚାବି କରିଛନ୍ତି, ସେ ଡୁପ୍ଲିକେଟ ଚାବିରେ କେତେ ଗହଣା ଲୁଟ୍ ହେଇଛି?
ମୁଁ ତା ଉତ୍ତର ଦଉଛି।
ବିଶ୍ୱଜିତ ସାର୍ କୁହନ୍ତୁ।
ମାଗଣା ବିଜୁଳି କ'ଣ ଆବଶ୍ୟକତା ଦରକାର?
ଠିକ ଅଛି, ବିଶ୍ୱଜିତ ସାର୍ କୁହନ୍ତୁ।
ବଢ଼ିଆ। ଯଦି ଯେ ମାଗଣାର ଦି ଭାଗ ଅଛି, ଗୋଟେ ଟାଟାକୁ କାହିଁ ଦିଆହେଲା ଆଉ ଗୋଟେ ମାଗଣା କାହିଁ ହେଲା, ଏ ଦୁଇଟା ମୂଳଭୂତ ପ୍ରଶ୍ନ। ଧୈର୍ଯ୍ୟ ଧରି ଶୁଣିବାକୁ ଚେଷ୍ଟା କରିବେ। ଓଡ଼ିଶା ହେଉଛି ଗୋଟେ ଇଣ୍ଡିଆର one of the rarest one or two state ଭିତରେ electric surplus state one. Number two, ଏଇଟା କାହିଁକି ଟାଟାକୁ ଦିଆଗଲା? ଟାଟାକୁ ଦିଆଯାଇନି, ଇଟ୍ସ ଗୋଟେ ଗ୍ଲୋବାଲ ଟେଣ୍ଡର ହେଲା। ଏଇଟା ବିଧିବଦ୍ଧ ଭାବରେ ଓଡ଼ିଶା 1985 ମସିହାରୁ
ଟାଟା ଲୁଟୁଛି,
global tender, it's a international trader.
ଟାଟାକୁ ଦିଆହେଇଛି, ଟାଟାଠୁ ଲୁଟିକିରି ଖାଉଛନ୍ତି।
Number two ହେଲା ନା ମାଗଣା ବିଜୁଳି
ଟାଟା ଏଠି ଲୋକଙ୍କୁ ଲୁଟୁଛି।
ଯୋଉ ସରକାର ତାମିଲନାଡୁକୁ 2 ଟଙ୍କା 52 ପଇସାରେ ଦଉଛି, ଓଡ଼ିଶାବାସୀ 2 ଟଙ୍କା 83 ପଇସା ଦଉଛନ୍ତି, ସେ ସରକାର କୁଆଡ଼େ ମାଗଣା ବିଜୁଳି ଦବ?
ଆରେ ଟାଟାକୁ କାଟୁଛି, ପ୍ରଡକ୍ସନ ଦେଇପାରୁନାହାନ୍ତି, ମୋରି କୋଇଲାରୁ ମୁଁ ଦଉଛି। ନମ୍ବର ଟୁ ହେଲା ଆଜ୍ଞା ଗରିବକୁ ଦିଆଯାଉଛି, ସମସ୍ତଙ୍କୁ ଦିଆଯାଉନି
ସେ ସରକାର ଇଏ କେବଳ ଜୁମଲା,
କହୁଛନ୍ତି।
ମାଗଣା।
ଏ କେବଳ ମିଛ କଥା କହିକିରି ନିର୍ବାଚନ
ଆଜ୍ଞା ପଲ୍ୟୁସନରୁ ବଞ୍ଚିବା ପାଇଁ ଦିଆଯାଉଛି।
ଆପଣଙ୍କୁ ଏକୁଟିଆ
କ୍ଷମତା
ଆଉ
ସୁଯୋଗ ଦେବି କି?
ଯେମିତି
ଆମେ ସମସ୍ତଙ୍କୁ ଆପଣ
ଗୋଟେ ଜିନିଷ ହେଲା ସବୁ
ମିଛ କଥା କହିକିରି ମଧ୍ୟ
ପଚାରିଲୁ ନା ନାଇଁ?
ଷ୍ଟେଟରେ ଦିଆ
ସେ
ଆପଣ ଦିଥର କହିଲେଣି, ଭାଇ ବି
ସେଇ 20 ବର୍ଷ
କାଳିଆ
କହିଲେଣି,
ଶାସନ ପରେ
ଯୋଜନାରେ 10,000 ଦବୁ,
ଜଣ ଜଣଙ୍କୁ ବି
ଟାଟାକୁ ଦିଆହେଲା ବୋଲି
କୁଆଡ଼େ ଗଲା 10,000?
ସମସ୍ତଙ୍କର ନଉଛି। ସମସ୍ତେ ତ
ଏଫିସିଏନ୍ସି ବଢିଲା, ପ୍ରଫିଟ
2000କୁ ପଳେଇଲା।
କହିବେ ନା, ଆପଣଙ୍କୁ ଜଣେ କହିବେ।
ବଢିଲା, ପ୍ରଫିଟ କରିକି ଦଉଛି ଗରିବକୁ।
ତେଣୁ ଇଏ କେବଳ ନିର୍ବାଚନୀ
ଆଉ ଏଇଟା ଏଗେନ୍
ଠିକ ଅଛି, ସେ କୁହନ୍ତୁ ନା, ଆପଣ
ଘୋଷଣା,
ଦିଲ୍ଲୀ ଭଳିଆ ନୁହେଁ କି
ନେତା ଅଛନ୍ତି।
ନିର୍ବାଚନୀ ମିଛ ଘୋଷଣା।
ଲସ୍ରୁ ଦଉଛି, ଏଇଟା ବମ୍ବେ ଭଳିଆ ନୁହେଁ କି ଲସ୍ରୁ ଦଉଛି, ଗୁଜୁରାଟ
ଯୋଉମାନେ
ଓକେ, ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ନେବା ବିଶ୍ୱଜିତ ସାର୍।
ଭଳିଆ ଲସ୍ ମାଗଣା ଗୁଜୁରାଟରେ ବି ଦିଆଯାଉଛି, ଆଉ ପ୍ରଫିଟରେ ଦିଆଯାଉଛି। କଟକ ଆଉ ଗୁଜୁରାଟ ଭଳିଆ ନୁହେଁ କି ଯୋଉଠି କି ଲସ୍ରୁ ଦିଆଯାଉଛି।
ଆମେ ରାଜନୀତି କରୁଛୁ। ମୋର କେବଳ ଦୁଇଟା ପ୍ରଶ୍ନ ଅଛି, ଗୋଟେ ବିଜେପି ପ୍ରତିନିଧି ସାର୍ଙ୍କ ସାଙ୍ଗରେ ଏବଂ ଆମର ବିଜେଡି କର୍ମୀଙ୍କ ସାଙ୍ଗରେ। ସାର୍, ମୁଁ ହେଲି ୟୁଥ୍, ମୁଁ ହେଲି ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ମୁଁ ହେଲି ଗୋଟେ ନର୍ମାଲ ପିଲା, ମୁଁ କୌଣସି ପାର୍ଟିରେ ସଂଯୋଗ କରୁନି। ସାର୍, ବିଜେପି ଲାଷ୍ଟ 10 ବର୍ଷ ହେଲା ଭାରତ ପୁରା ସମଗ୍ର ସମ୍ମୁଖରେ ତାକୁ ସୁଯୋଗ ଦେଲା କି କିଛି ପରିବର୍ତ୍ତନ କରିବା ପାଇଁ। ସାର୍, 2 କୋଟି ରୋଜଗାରର କ'ଣ ହେଇଗଲା ସାର୍?
ଆପଣ ରାମଙ୍କୁ ନେଇକି ଆସିଲେ, କିନ୍ତୁ ସାର୍ ବିଜୟ ମାଲିଆ, ନୀରବ ମୋଦି ସାର୍ ଆସିପାରିଲେନି। ମୁଁ ଯେଉଁ ସାର୍ ଲୋନ୍ ଦେଉଛି, ମୁଁ ଯେଉଁ ଇଣ୍ଟରେଷ୍ଟ ଦେଉଛି ସାର୍, ତାର ଜିମ୍ମେଦାରୀ କିଏ ସାର୍? ମୋ ଆକାଉଣ୍ଟରେ 15 ଲକ୍ଷ ସାର୍ ଆସିପାରିଲାନି ସାର୍। ମୋର ଭାଇମାନେ ଝଣ୍ଡା ଧରିକି ମାନେ ହିନ୍ଦୁ ମୁସଲିମ କରିକି ମସଜିଦ ପାଖରେ ରହିକି ମରୁଛନ୍ତି ସାର୍, ତାଙ୍କର କ'ଣ ହେଲା ସାର୍? ଏସବୁ ସାର୍ ରାଜନୀତି କ'ଣ? ଆପଣ କହୁଛନ୍ତି ଓଡ଼ିଶାରେ ସୁଯୋଗ କରିବା ପାଇଁ ସାର୍, ଓଡ଼ିଶାରେ ସୁଯୋଗ ଦେଲେ ଆପଣ ତ ବୁଲଡୋଜର ଚଳେଇଦେବେ। ଏଠି ଯେଉଁ କଟକ ମୋର ଯେଉଁ ଐତିହାସିକ ଯେଉଁ ସହର ଅଛି, ଏଠି ଯେଉଁ ଭାଇଚାରା ଅଛି, ବିଜେପି ଆସିଲେ ସାର୍ ତ ମରୁଭୂମି କରିଦେବ ତାକୁ ସାର୍। ଲାଷ୍ଟ 10 ବର୍ଷ ହେଲା ଏ ଜିନିଷଟା ସାର୍ କ'ଣ ପାଇଁ ଥିଲା? ଏବଂ ମୋର ଲାଷ୍ଟ କ୍ୱେଶ୍ଚିନ୍ ସାର୍ ବିଜେଡି ସାର୍ଙ୍କ ପାଖରେ ଅଛି ସାର୍। ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି, I appreciate, youth ପାଇଁ କରିଛନ୍ତି, ସବୁ କରିଛନ୍ତି ସାର୍। ଯେଉଁ ବିଜୁଳିଟା ଫ୍ରି ହେବ ଜୁନ୍ ମାସରୁ, ସେଇଟା ସାର୍ ଆଗରୁ କାହିଁକି ହେଇପାରିଲାନି ସାର୍? ଲାଷ୍ଟ 20 ବର୍ଷ ହେଲାଣି ସାର୍।
ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ଟିକେ ସାର୍ ଆଗେ ଦିଲ୍ଲୀପ ସାର୍ଙ୍କର
ସେ କଥାଟା ତାଙ୍କୁ ବୁଝେଇଲି ଏପାଇଁକା।
ଦେଖନ୍ତୁ, ଉତ୍ତରପ୍ରଦେଶ କଥା ଆପଣ କହୁଛନ୍ତି।
ନେଇଯିବା କ୍ୱେଶ୍ଚିନ୍ ଆନ୍ସର, ତାପରେ ନବା।
ଉତ୍ତରପ୍ରଦେଶରେ ଯେଉଁମାନେ ଅପରାଧୀ, ଅପରାଧୀର କୌଣସି ଜାତି ନାହିଁ କି ଧର୍ମ ନାହିଁ। ଅପରାଧୀ ଅପରାଧୀ, ଯିଏ ଅପରାଧ କରିବ ସିଏ ମଧ୍ୟ ବୁଲଡୋଜର ବି ଚଢ଼ିବ। ତେଣୁ ଏଠି ଆପଣ ତାକୁ ଧର୍ମ ସହିତ ଯୋଡ଼ୁଛନ୍ତି, ଆପଣ ତାକୁ ଜାତି ସହିତ ଯୋଡ଼ୁଛନ୍ତି, ଆପଣ ତାକୁ କଟକ ସହିତ ଯୋଡ଼ୁଛନ୍ତି। ଏହା ଭୁଲ, ଏ ଭୁଲ, ଏ ଭୁଲ କେବେ କରନ୍ତୁ ନାହିଁ।
ଆଜ୍ଞା ଭାଇ, ଟିକେ ସାଇଡ୍ ହେଇଯାନ୍ତୁ
କଟକ ଭାଇଚାରା ସମ୍ପର୍କ ଏବଂ ଭାଇଚାରାର କଟକ ସହର, କଟକବାସୀ କେବେ କ୍ଷମା ଦେବେନି। ତମେ ଆପଣମାନେ ଯୁବକ ହେଇପାରନ୍ତି, କିନ୍ତୁ ଆପଣ ଭ୍ରାନ୍ତି ଏବଂ ବିଭ୍ରାନ୍ତି କରନ୍ତୁ ନାହିଁ, ବିଭ୍ରାନ୍ତି କରନ୍ତୁ ନାହିଁ। ଯିଏ ଅପରାଧ କରିବ ସେ ଅପରାଧୀ, ଜେଲ ବି ଯିବ ଏବଂ ତାକୁ ବି ଦଣ୍ଡ ସେ ପାଇବ।
ଭାଇ, ଟିକେ ସାଇଡ୍ ହେଇଯାନ୍ତୁ।
ବିଶ୍ୱଜିତ ବାବୁ, ଆପଣଙ୍କୁ ଗୋଟେ ଦୁଇଟା କୋଶ୍ଚିନ୍ କରିବି।
ପ୍ଲିଜ୍
ଗୋଟିଏ ହେଲା, ଆପଣଙ୍କର କଲେଜ ଇଲେକ୍ସନ ବନ୍ଦ କରିବାର ମୂଳ ଲକ୍ଷ୍ୟ କ'ଣ? ଦ୍ୱିତୀୟ କୋଶ୍ଚିନ୍ ହେଲା, ଆପଣ କହିଲେ ଟାଟା ଗ୍ଲୋବାଲି ନେଇଛି, ଓଡ଼ିଶାକୁ ଛାଡ଼ିକିରି ଆଉ କେଉଁ ଷ୍ଟେଟ୍ରେ ଟାଟା ନେଇଛି ତାର ଟିକେ ପ୍ରମାଣ ଆପଣ ଦେବେ ନା ଆମେ ଡାଟା ଦେବୁ ଆପଣଙ୍କୁ?
ଓକେ, କଟକର ମୁଦ୍ଦା କାହାକୁ ନେଇ ରହିଛି?
ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ କୋଉ କୋଉ ଷ୍ଟେଟ୍ରେ ଦେଇଛନ୍ତି।
ମୋ ସ୍ୱପ୍ନର କଟକ କେମିତି ହବା ଦରକାର, କାହାର ସେ ବାବଦରେ ପ୍ରଶ୍ନ ଅଛି?
ଶୁଣନ୍ତୁ, ଆମ ଭିତରେ ଖାଲି ପାର୍ଟି ହେଲେ କଟକର ବିକାଶ ହେଇଯିବନି।
ଏକ୍ଜାକ୍ଟଲି,
ଆପଣ ଯେଉଁ କଥା କହୁଛନ୍ତି ଯେ କଟକର ବିକାଶ ହେଇନି, ସେମିତି ବିଜୁ ଜନତା ଦଳ ସରକାର ଏମିତି ବିକାଶ କରିନି, ସେମିତି ପୁରା ଫାଙ୍କି ଦେଲେ ହେବନି। ଆପଣ ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, ଆପଣ
ସାର୍ କ୍ୱେଶ୍ଚିନ୍, ସାର୍ କ୍ୱେଶ୍ଚିନ୍, ଆମେ ଦେଖିପାରୁଛୁ କିନ୍ତୁ କ୍ୱେଶ୍ଚିନ୍ କ'ଣ ରହିବ?
କ୍ୱେଶ୍ଚିନ୍ ଭାରତୀୟ କ୍ୱେଶ୍ଚିନ୍ ଶୁଣନ୍ତୁ, ଶୁଣନ୍ତୁ କ୍ୱେଶ୍ଚିନ୍
ନେତାଜୀ ବସ୍ ଟର୍ମିନାଲ ଗୋପାଳପୁରରେ ଥିଲା। ନେତାଜୀ ବସ୍ ଟର୍ମିନାଲ ଗୋପାଳପୁରରେ ହବାର ଥିଲା। ବିରୋଧୀ ବିଧାୟକ ଜିତିଲା ପରେ ଏଠି ଖାନନଗରକୁ ଆସିଲା ନେତାଜୀ ବସ୍ ଷ୍ଟାଣ୍ଡ।
ଶୁଣନ୍ତୁ, କ୍ୱେଶ୍ଚିନ୍ ଶୁଣନ୍ତୁ, ଖାଲି ପାର୍ଟି କରିଦେଲେ ହବନି। ଶୁଣନ୍ତୁ।
ଗୋପାଳପୁରରେ କରିବାର ମସୁଦା ଥିଲା।
ଦିଲ୍ଲୀପ ଭାଇଙ୍କୁ ଗୋଟେ ମୋର ପ୍ରଶ୍ନ ହେଉଛି ଯେ ଯେଉଁ କଥା କହିଲେ ଯେ ଓଡ଼ିଶାରେ ବିଜେପି ଆସିଲେ ଯେଉଁ ବୁଲଡୋଜର ଚାଲିବ, ମୁଁ କଟକ କଥା କହୁଛି।
ଟିକେ କ୍ୟାମେରା ସାଇଡ୍ ଟିକେ।
କଟକ ଗୋଟେ ହେଉଛି ଭାଇଚାରାର ସହର, ଏଠି ବୁଲଡୋଜର ଆବଶ୍ୟକ ନାହିଁ। ଏଠି ନାଲି କୋଠା ଅଛି, ଯିଏ ଦୋଷୀ ହବ ସେ ନାଲି କୋଠାକୁ ଯିବ। ଏଇଟା ନଟେ ଉତ୍ତରପ୍ରଦେଶ, ଏଇଟା କଟକ। ଆଉ ଗିରିବାଳା ମ୍ୟାଡ଼ାମ ଗୋଟେ କଥା ପଚାରିବାକୁ କୋଶ୍ଚିନ୍ କହୁଛି, ତାଙ୍କର ଯେଉଁ ସରକାର ରହିଲେ 5 ବର୍ଷ, ଯେଉଁ ମଶା ମୁକ୍ତ କଟକ କହିଲେ, ମଶା ମୁକ୍ତ କଟକ ସେଇଟା କେବେ କରିବେ?
ବିଧାୟକ, ବିରୋଧୀ ବିଧାୟକ ଶୁଣନ୍ତୁ, ବହୁବାର ଆନ୍ଦୋଳନ କରିଛୁ ଆମେ ମ୍ୟୁନିସିପାଲିଟି ଆଗରେ, ମଶା ମୁକ୍ତ କରାଯାଉ।
ପ୍ରଶ୍ନ ପଚାରିଲେ ଉତ୍ତର ନିଅନ୍ତୁ ଗିରିବାଳା ମ୍ୟାଡାମ।
ମହାନଗର ନିଗମର ମେୟର ସୁଭାଷ ସିଂ ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି, ଆଣି ବସାଇଲେ, ପରାମର୍ଶ ନେଲେ, ତାଙ୍କୁ ଅପମାନିତ କଲେ। ଆଜି କଟକ ସହର ମଶାରେ ଜର୍ଜରିତ ହଉଛି।
ଆଜ୍ଞା,
ଆମେ କଟକ ପାଇଁକା ସବୁ ସ୍ୱପ୍ନ ଦେଖୁଛେ, କିନ୍ତୁ ସବୁ ଦଳ ପାଇଁ କୋଶ୍ଚିନ୍ ହେଉଛି କି ଆମର ଯେଉଁ ୟୁଥ୍ ଅଛନ୍ତି ତାଙ୍କ କଥା କିଏ ଭାବୁଛି? ଯେଉଁମାନଙ୍କର ବେକାରୀ ସମସ୍ୟା ରହୁଛି, ଅନଏମ୍ପ୍ଲୟମେଣ୍ଟ ରହୁଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ମାନେ ପୂର୍ବରୁ 24 ବର୍ଷ ଭିତରେ ବିଜେଡ଼ି କରିଛି, କ'ଣ ସ୍ୱପ୍ନ ଦେଖିଛି କଂଗ୍ରେସ, କ'ଣ ସ୍ୱପ୍ନ ଦେଖିଛି ବିଜେପି, ଦୟାକରି ସେଇଟା ଟିକେ କୁହନ୍ତୁ।
ଆରେ
ଆଉ ଆଗାମୀ 5 ବର୍ଷରେ ଯଦି ଆସିଲା ଯେଉଁ ସରକାର, ସିଏ ୟୁଥ୍ମାନଙ୍କ ପାଇଁ କ'ଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ, କେତେ କରିବ, କେମିତି?
ଠିକ ଅଛି ଦିଲ୍ଲୀପ ସାର୍,
ଲାଷ୍ଟ କମେଣ୍ଟ ନେଇଯିବି
ଯେଉଁ 1.5 ଲକ୍ଷ ସରକାରୀ ଚାକିରି ଆଜି ଭ୍ୟାକେଣ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ସହିତ 3.5 ଲକ୍ଷ ଯୁବକମାନଙ୍କୁ ରୋଜଗାର ଦେବ ଏବଂ 5 ଲକ୍ଷ ନିଯୁକ୍ତି ଦେବ ଏବଂ ତା ସହିତ ମଧ୍ୟ ତାଙ୍କୁ ରୋଜଗାରକ୍ଷମ ଦେବ। ଏବଂ ଓଡ଼ିଶାର ଯେଉଁ ଆଜି ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଯୁବକମାନେ ଯାଉଛନ୍ତି, ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଆଯିବ ଏବଂ ଆଉ ଶିକ୍ଷିତ ଯୁବପିଢ଼ି ଦାଦନ ଖଟିବେ ନାହିଁ।
ବର୍ଷକୁ 2 କୋଟି ରୋଜଗାର ଦେଇଥାନ୍ତେ, ବର୍ଷକୁ 2 କୋଟି ରୋଜଗାର ଦେଇଥାନ୍ତେ, ପ୍ରତିଶ୍ରୁତି ଦେଇଥିଲେ।
ଜନତାଙ୍କର କି ୟୁଥ୍ ପାଇଁ ବିଜେଡି କ'ଣ କରିବ?
ଭାରତବର୍ଷର ଐତିହାସିକ 1,50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିନିଯୋଗ ଆସିଛି। This will generate ଇଣ୍ଡିଆର one of the fastest growing states Odisha. ଆଉ ଅବିକା କ୍ଷିପ୍ର ଗତିରେ ନୁହେଁ, ସ୍ପିଡ ନୁହେଁ, ବହୁତ ସ୍ପିଡରେ ଡେଭଲପମେଣ୍ଟ ହେଉଛି, ହବ, ଇନଭେଷ୍ଟମେଣ୍ଟ ଆସିସାରିଛି। Next 5 years are the golden period of Odisha.
Giribala madam, last reaction କି ଯଦି କଂଗ୍ରେସ ଏଥର ଆସୁଛି ସତ୍ତାକୁ ତାହେଲେ କଟକବାସୀଙ୍କ ପାଇଁ କ'ଣ କରିବ କଂଗ୍ରେସ?
ଟିକେ।
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଆସିବ। ବହୁତ ସ୍ୱପ୍ନ ଅଛି କଟକ ସହର କରିବା ପାଇଁ। କଟକ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯିବ।
ବେକାରୀ ସମସ୍ୟା ଯୋଉ ବର୍ତ୍ତମାନ ସମୟରେ ଜଣେ ୟୁଥ୍ ଆସି କହିଲେ, ଜଣେ ଯୁବପିଢି କହିଲେ, ସତରେ କୋଉ ସରକାର କଣ ସ୍ୱପ୍ନ ଦେଖୁଛନ୍ତି ଯୁବପିଢିଙ୍କ ପାଇଁ ଆଉ ବେକାରୀ ସମସ୍ୟା ଦୂର କରିବା ପାଇଁ?
ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଯେ ରଣଭୂମିରେ ଯେଉଁ ଆଲୋଚନା ଚକ୍ର ବିତର୍କ ହେଇଛି, ଆମର କଟିକିଆ ମାନେ ଯେଉଁମାନେ ଦର୍ଶକମାନେ ଅଛନ୍ତି ସମସ୍ତେ ଅତି ସ୍ପଷ୍ଟ ଭାବରେ, ଅତି ସୁନ୍ଦର ଭାବରେ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଜି ଯେଉଁ 3 ଜଣ ପ୍ରତିନିଧି ଅଛନ୍ତି ବିଭିନ୍ନ ଦଳର, ସେମାନଙ୍କୁ ପ୍ରଶ୍ନ ବି କରିଛନ୍ତି।
ମ୍ୟାଡ଼ାମ, ଟିକେ ପାଣି ଫାଣିର ବ୍ୟବସ୍ଥା କରିବେ।
ବଡ଼ କଥା ହେଉଛି ବର୍ତ୍ତମାନ ଆଉ 7 ଦିନ ପରେ ନିର୍ବାଚନ ହେବ। କଟିକିଆଙ୍କୁ କେବେ ଆପଣ ବୋକା ବୋଲି ଭାବନ୍ତୁନି। କଟକ ମାନେ ବହୁତ ଚାଲାକ, କିଏ କ'ଣ କରୁଛି କିଏ କ'ଣ ନ କରୁଛି ସବୁ କଟକ ଅନୁଧ୍ୟାନ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ସେମାନେ କି ପ୍ରକାର ନିଷ୍ପତ୍ତି ନେବେ ସେଇଟା ଆପଣମାନେ ଜାଣିଛନ୍ତି। ନିଷ୍ପତ୍ତି ନେଇଯାଛୁ ବଡ଼ କଥା ନୁହେଁ, କିନ୍ତୁ 7 ଦିନ ପରେ ଅପେକ୍ଷା କରନ୍ତୁ। ମୁଁ ନିବେଦନ କରିବି ଆପଣମାନ ସମସ୍ତଙ୍କୁ, ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଏଇ ଯେଉଁମାନେ ଯାଉନାହାନ୍ତି ସେମାନେ ମଧ୍ୟ ଟାଣିକି ନିଅନ୍ତୁ ଯେ ତୁ ଯେକୌଣସି ଭୋଟ ଯାହାକୁ ଭୋଟ ଦେ ପଛେ, କିନ୍ତୁ ତୋର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କର। ତାହେଲେ ଯାଇ ଆମର ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଅଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ସେ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ।
ଆଜ୍ଞା, ବହୁତ ବଢିଆ କଥାଟା ଆପଣ ଶେଷରେ କହିଲେ, କିନ୍ତୁ ଆଶା କରୁଛି ଆଜି ଏତେ ହୋ ହଲ୍ଲା ଭିତରେ କଟକର ବିକାଶ କଥା ଆମେ କହୁ, ଆଉ ମୋ ସ୍ୱପ୍ନର କଟକ କେମିତି, ମୁଁ ସେଇଥିପାଇଁ କଟକବାସୀଙ୍କୁ ପଚାରିଲି।
ଏବଂ ହୋ
ଆଉ ଆଶା କରୁଛି କିଛି ଲୋକ ସେଇ ପ୍ରଶ୍ନ ତାଙ୍କ ସ୍ୱପ୍ନର କଟକ କେମିତି ସେ କଥା ମଧ୍ୟ ସେ ମୁଦ୍ଦା ଉଠେଇଲେ, କିନ୍ତୁ ସମୟ ତ ଅଭାବ ରହିଛି, ଯଦି ଡିସ୍କସନ କରିବା ରାତି ସରିବନି।
ନିହାତି ନିହାତି ବିଜୟଲକ୍ଷ୍ମୀ, ରାତି ସରିବନି।
କଟକ ସହର
ଏଥିସହିତ କଟକରେ ବହୁତ ଭଲ ଡିସ୍କସନ ହେଲା, ବହୁତ ଭଲ କ୍ୱେଶ୍ଚନ ନେଇଛୁ, କିନ୍ତୁ ସମୟର ଅଭାବ ରହିଛି ଏବଂ ମୁଦ୍ଦାକୁ ନେଇକି ଏଥର କଟକରେ ନିର୍ବାଚନ ହେଉଛି, କଟକର ବିକାଶକୁ ନେଇକି ନିର୍ବାଚନ ହେଉଛି ଏବଂ କଟକବାସୀ ସବୁବେଳେ ଯେ ବିକାଶ ସହିତ ଯୋଡ଼ି ହୋଇ ରହିଛି, ବିକାଶର ସାରଥୀ ସାଜିଛି, ସୁଖ ଦୁଃଖର ସାଥୀ ସାଜିଛନ୍ତି, ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି।
ହଉ ହଉ ହଉ,
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଜୟ କଂଗ୍ରେସ।
କଟକବାସୀ ଆମ ସହିତ ଯୋଡ଼ି ହୋଇଥିଲେ,
ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ନିଶ୍ଚିତ କଟକବାସୀ ଠିକ ନିଷ୍ପତ୍ତି ନେବେ,
ଆଲୋଚନାରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ତେବେ ଦର୍ଶକ ବନ୍ଧୁ, ନିହାତି ସୁଶ୍ରୀ, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଏଇଠି ଆମ ଶୋକୁ ରଖୁଛୁ,
ମୋଟେ ବ୍ୟସ୍ତ ହେବାର ନାହିଁ। କଟକବାସୀ ଠିକ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସାର୍, ଦିଲ୍ଲୀପ ସାର୍ ଏବଂ ଗିରିବାଳା ମ୍ୟାଡାମ, ସତ୍ୟ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
ଆଜି ସମୟ ହେଇଯାଇଛି, ରଣଭୂମିକି ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ବିଦାୟ ଦିଅନ୍ତୁ, ନମସ୍କାର।